ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଯିଏ ଅଛନ୍ତି, ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗରୁ ଶିଶୁ କଳାକାର ଭାବରେ ବହୁତ ସାରା କାମ କରିଛନ୍ତି ଆଉ ଆୱାର୍ଡ ମଧ୍ୟ ପାଇଛନ୍ତି। ବଟ୍ ସେ ନିଜକୁ ଆହୁରି ଗ୍ରୁମ୍ କରିବାକୁ ମୁମ୍ବାଇ ଯାଇ ପାଠ ପଢ଼ି, I mean acting ଶିଖି, ବହୁତ ସାରା ଟିଭି ଶୋଜ୍ ଯେମିତିକି CID, crime petrol, ବେଇନ୍ତହା ଏକ୍ସେଟ୍ରା ଏକ୍ସେଟ୍ରାରେ ନିଜର ଏକ୍ସପିରିଏନ୍ସ ଗେନ୍ କରି ପୁଣି ଥରେ ଓଡ଼ିଶା ଫେରିଛନ୍ତି ନିଜ ଆକ୍ଟିଂ କ୍ୟାରିୟରକୁ ଗୋଟେ ଦିଶା ଦେବା ପାଇଁ। ଡାକ୍ତରୀ ପାଠ ସହ ଆକ୍ଟିଂ କ୍ୟାରିୟରକୁ ବାଛିଥିବା ଲୋହିତଙ୍କର କ୍ୟାରିୟର ଗ୍ରୋଥ, ଜର୍ଣ୍ଣିର ଏକ୍ସପିରିଏନ୍ସ, ପର୍ସନାଲ ଲାଇଫର ଦୁଃଖ, କିଛି ମନର କଥା।
ବହୁତ ଖୁସି ଲାଗୁଛି ଆଉ ନର୍ଭସ୍ ବି ଟିକେ ଲାଗୁଛି। ମ୍ୟାମ୍, ମୋ ପେଟ କାଟୁଛି, ଇଏ କାଟୁଛି କରିକି ଏମିତି ପୁରା ଆକ୍ଟିଂ କଲି and then I purposely puked. ଏତେ ଫ୍ଲୁଏଣ୍ଟ ନଥିଲି ହିନ୍ଦୀ ଆଉ ଇଂଲିଶ।
ଓକେ, ଫ୍ରଡ୍ସ ବି ମିଳୁଥିବେ ବହୁତ।
ହଁ, ନେଇଛନ୍ତି। ଆପଣ ଆମକୁ 5,000 ଟଙ୍କା ଦିଅନ୍ତୁ, ଆମର ଟିକେଟ୍ କରିଦେବୁ, ଆମ ଗୋଆର ସୁଟିଂ ଅଛି। ଦେଖିଲା ବେଳକୁ ତାପରେ ନାହିଁ।
ପଇସା ଦେଲେ ତମେ ଆକ୍ଟିଂ କରିପାରିବ, ପଇସା ଦେଲେ ହିରୋ ହେଇପାରିବ। ଆଣ୍ଡ ଝିଅମାନଙ୍କ କଥା ତ ମୁଁ କରିବିନି, ଏକ୍ସକ୍ଲୁଡ କରୁଛି। ଏବେ ମୁମ୍ବାଇରେ ଟ୍ରାଏ ନ କରି ଓଡ଼ିଶାରେ ଟ୍ରାଏ କରିବାର ମୋଟିଭ, ମାନେ ସେ ତମ ପାଇଁ ବହୁତ ବ୍ରୁଟାଲ ଥିଲେ, ମାନେ କିଛି ଏଗ୍ରେସିଭ ନେଚର ଦେଖୁଥିଲେ? ଓକେ।
ଆଗ୍ରେସିଭ ନୁହଁ।
Understand.
Exactly, but as in ବହୁତ କନସ୍ପିରେସି ଥିଲା। ସେମାନେ ବହୁତ ଗାଳି ବି ଦେଇଛନ୍ତି।
ଓକେ, ଗାଳି କୋଉଥିପାଇଁ?
ମୁଁ ଓପନ ବୋଲି ସବୁ କହିଦିଏ ବୋଲି। ମତେ ମୋ ସହିତ ଖେଳିବା ବହୁତ ପସନ୍ଦ। ଦେଖିବ, ଖେଳିବି, ଦେଖିବ।
କେବେ ଧୋକା ପାଇଛ, ଫ୍ରେଣ୍ଡ ସର୍କଲ ହଉ, ମାନେ ରିଲେସନସିପ୍ ଏନି?
ହଁ, ବହୁତ ଥର ପାଇଛି।
ବାକି ଯୋଉ ଏମିତି କହିଲେ କି ଇଣ୍ଡଷ୍ଟ୍ରିରୁ ଧୋକା ମିଳିଛି, କିଛି ସେମିତି କିଛି ସିଚୁଏସନ୍ସ ନ୍ୟାରେଟ୍ କରିପାରିବେ?
ପଇସାଟା ତାପରେ ସେମାନେ ନେଇଗଲେ ଆଉ ସିନେମାଟା କେବେ ବନିଲାନି।
ଓକେ, ଟିକେ ତମେ କହିଲ କି ପଇସା ମ୍ୟାଟର କରେନି, ବଟ୍ ଯଦି ତମ ବାବା ପ୍ରଡ୍ୟୁସ୍ କରିନଥାନ୍ତେ, ଦେନ୍ ତମକୁ ଆହୁରି ଟାଇମ୍ ଲାଗିଥାନ୍ତା ମେ ବି। ତମେ ଯୋଉ ଲଢ଼େଇ ଫିଲ୍ମ ବନେଇଛନ୍ତି, ତ ଷ୍ଟୋରିଟା ଓରିଜିନାଲ, ଇନ୍ସପାୟାର୍ଡ ବା କପି?
ସିନ୍ଟାକୁ ଏଇ ତିନି ଜଣ ଯୋଉ ମୁକାମରେ ପହଞ୍ଚିଛନ୍ତି, ଯୋଉ ମାନେ ୱେରେ ସେଟାକୁ ଏସ୍କାଲେଟ୍ କରିଛନ୍ତି, I think that is the importance of supporting actors. ସେତେବେଳେ ମୋତେ ଗୋଟେ ବାଘ ନାଚ ଉପରେ, ଗୋଟେ ସ୍ପେସିଫିକ୍ ବାଘ ନାଚ ଉପରେ ଗୋଟେ ଷ୍ଟୋରିଟେ ଆସିଥିଲା, ଯୋଉଟା ତାପରେ ଅଲଗା ମୁଭି ସେଟା ହେଇଗଲା, ସେଟା ଦର୍ଶକମାନେ ବୁଝିପାରିବେ। ଯାହାକୁଠୁ ଆମର ଇନ୍ସପାୟାର ହେଇଛି, ସେ ଏବେ ବି ଯେହେତୁ ସେ ଅଛନ୍ତି ଜେଲରେ ବୋଲି ମୁଁ ଯାହା ଜାଣିଛି।
ଓକେ ଓକେ
ଆମ ରାଇଟର ସହ ଦେଖା ହେଇଥିଲି ତାଙ୍କୁ।
ଗୋଟେ ରିଅଲ ଲାଇଫ ଷ୍ଟୋରି। ତମ ସହିତ ବି ଯେଉଁମାନେ ଅଛନ୍ତି, ସେମାନେ ବି ଟିନେଜର୍ସ। କହିବାକୁ ତ ସେଇଟା ଏମିତି ତମେ ଭାବୁନ କି କିଛି ଗଲତ ଇମ୍ପାକ୍ଟ ପକେଇବ ସୋସାଇଟି ଉପରେ?
ସେ ଯୋଉ ଫିଲିଂଟା ମୁଁ ଆଜି ଯାଏଁ କେବେ କରିନି। ମୋର ବ୍ୟାକଗ୍ରାଉଣ୍ଡ ନାହିଁ ଷ୍ଟଣ୍ଟସର। ଆଉ ଯେତେବେଳେ ସେ ବୁଲିଲି, ତାପରେ ମୁଁ ରିଅଲାଇଜ କଲି, ନା, ଏଇଟା ମୁଁ ଆଉ କରୁନି।
ଆଉ କିଛି ଏମିତି ପ୍ରଶ୍ନର ଉତ୍ତରକୁ ନେଇ ଆଜିର ଏ ପଡ଼କାଷ୍ଟ। ସୋ ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି। ଆଉ ଆଜିର ଅତିଥି ଲୋହିତାକ୍ଷ ପଟ୍ଟନାୟକଙ୍କ ସହ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ।
କେମିତି ଅଛ?
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢ଼ିଆ। ଆଉ ତମ ଫର୍ଷ୍ଟ ଫିଲ୍ମ ଆସୁଛି।
ଆଜ୍ଞା।
ମାନେ first film in the sense as a lead. କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ନର୍ଭସ୍ ବି ଟିକେ ଲାଗୁଛି।
ଓକେ, ନର୍ଭସ୍ କୋଉଥିପାଇଁ?
ନର୍ଭସ୍ ଏଇଥିପାଇଁ କାହିଁକି ନା ଛୁଆ ବେଳଠୁ ସଦାବେଳେ ସେଇ ଛୋଟ କଳାକାର, ଶିଶୁ କଳାକାର, ବହୁତ କମ୍ ରୋଲ୍ ଥାଏ। ମୁଁ ସତ କହିଲେ ମୋତେ ଡର ଲାଗୁଛି କି ଆମର ଓଡ଼ିଆ ଦର୍ଶକମାନେ ମୋତେ ଏତେ ଭଲ ପାଇବା ଦେଇପାରିବେ କି ନାହିଁ।
ହୁଁ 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 ହୁଁ
ଯେହେତୁ ନୂଆ ଅଛି, କ'ଣ ମୋତେ ସେ ଗ୍ରହଣ କରିବେ କି ମାନେ ଏତେ ଭଲ ପାଇବା ଦେଇପାରିବେ, ସେଇଟା ମୋତେ ସେଇ ଭିତରେ ଭିତରେ ଯୋଉ ଥିଙ୍କିଙ୍ଗଟା ଆସୁଛି, ସେଇଟା ମୋତେ ଟିକେ ନର୍ଭସ୍ କରୁଛି।
ଗୋଟେ ଆକ୍ଚୁଆଲି ଗୋଟେ ଫିଲିଂ ଥାଏ କି ଛୁଆ ବେଳେ ଆମେ ଯେତେବେଳେ ଆକ୍ଟ କରୁ, ସେତେବେଳେ ଆମକୁ ଫରକ ପଡ଼େନି କି କିଏ ଆମକୁ ଦେଖୁଛି, କ'ଣ ଦେଖୁଛି। ଆମେ କରିବାର ଅଛି, ଆମ ମଜା ପାଇଁ ଆମେ କରିଦଉ। ବଟ୍ ଏବେର ଗୋଟେ ଡର ଥାଏ କି ହଁ, ଆରେ ଲୋକ ଆକ୍ସେପ୍ଟ କରିବେ କି ନାହିଁ, ମୋର ସେଇ କ୍ୟାରେକ୍ଟରକୁ ଆକ୍ସେପ୍ଟ କରିବେ କି ନାହିଁ, ମତେ ଆକ୍ସେପ୍ଟ କରିବେ କି ନାହିଁ। ସେଇ ଜିନିଷଟା ଜେନେରାଲି ରହେ। ତ ସେଇଟାକୁ କେମିତି ହ୍ୟାଣ୍ଡେଲ କରିବ ବୋଲି ଭାବିଛ ଇନ୍ ଫ୍ୟୁଚର?
ଦେଖନ୍ତୁ, ସେଇଟା ଯାହା ବି ହେଲେ ସେଇଟା ମୋ କାମ ହିଁ କହିପାରିବ କି କେମିତି ମୁଁ ମାନେ ଆକ୍ସେପ୍ଟାନ୍ସ ପାଉଛି। It will be like almost କି ଆମେ ଗୋଟେ ଛୁଆଟେକୁ ଅଡପ୍ଟ କରୁଛୁ।
ସେ ଅନୁସାରେ ତା ବିହେଭିୟର କେମିତି ଅଛି, ସେ କ'ଣ ପୋଟେନ୍ସିଆଲ ରଖିଛି, ସେ ଅନୁସାରେ ମା ବାପା ଆଡପ୍ଟ କରନ୍ତି।
ହୁଁ ହୁଁ ହୁଁ
କିଛି ଏମିତି ଇଏ ନୁହଁ, ଖାଲି ଗୋଟେ ଏକ୍ଜାମ୍ପଲଟେ ଯାହା ଦେଲି।
ହୁଁ ହୁଁ
ତ ମୁଁ ବି ସେୟା ଭାବେ କି ମୋର କାମ ଯେତିକି କହିବ, ମୋର we of talking ଯେମିତି ଲୋକମାନଙ୍କୁ ବୁଝେଇ ପାରିବ କି ମୋର ସେଇ ଇଚ୍ଛାଟା ଅଛି, ସେ ଜିଲ୍ଟା ଅଛି, ତ ବୋଧେ ସେଇଥିରେ କିଛି ଉନ୍ନତି ହେଇପାରେ।
ହୁଁ ହୁଁ ତ ଏଇ ଯୋଉ ଜର୍ଣ୍ଣିଟା ତମର ଷ୍ଟାର୍ଟ ହେଲା, ଆକ୍ଟିଂ କ୍ୟାରିୟର କେମିତି, କେବେଠୁ କ'ଣ ଷ୍ଟାର୍ଟ ହେଲା?
2008 ମସିହାରେ।
ଆଉ ଜାଣିବାକୁ ଚାହିଁବୁ କି କେମିତି ଷ୍ଟାର୍ଟ ହେଲା?
ଆଜ୍ଞା। Okay, let's go to the beginning.
ହଁ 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 ହଁ
ମୁଁ ଥିଲି କ୍ଲାସ୍ LKGରେ।
ହୁଁ ହୁଁ
ମୋର କ୍ଲାସ୍ ଟିଚର ଥିଲେ ମଧୁ ମ୍ୟାମ୍। ମଧୁ ମ୍ୟାମ୍ ମାନେ କ'ଣ ଗୋଟେ ମୋତେ ପେଟ ଏମିତି କିଛି କାଟୁନଥିଲା, ଖାଲି ଘର ଯିବି ବୋଲି, ଘରକୁ ଯିବି ବୋଲି।
ସେଟା ମୁଁ ବି କରିଛି।
ହେଲା, so I did a fun act.
ହଁ ହଁ
Okay, ତ ସେଥିରେ ମୋ ପେଟ ଫେଟ କାଟ, ମାନେ ମ୍ୟାମ୍ ମୋ ପେଟ କାଟୁଛି, ଇଏ କାଟୁଛି କରିକି ଏମିତି ପୁରା ଆକ୍ଟିଂ କଲି and then I purposely puked. Okay, so ସେଇଟା ଦେଖିକି ମଧୁ ମ୍ୟାମ୍ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ।
ଓକେ, ମାନେ ସେ ଜାଣିପାରିଥିଲେ କି ଆକ୍ଟିଂ କରୁଛି ବୋଲି?
ହଁ। ହେଲା, ସେ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ। ତାପରେ ସେ ମୋତେ ଆଫ୍ଟର ସମ୍ ଡେଜ୍ ଟେଷ୍ଟ କରିବା ପାଇଁ କି ମୋର କ'ଣ କେପାବିଲିଟିଜ୍ ଅଛି, କ'ଣ ମାନେ କେତେ ପୋଟେନ୍ସିଆଲ ଅଛି। ଯେମିତି ସବୁ ଟିଚର୍ସ ମାନଙ୍କର ଗୋଟେ ଫେଭରେଟ୍ ଷ୍ଟୁଡେଣ୍ଟ ନଥାନ୍ତି, ସେମାନେ ତାକୁ ବେଶୀ ଟାର୍ଗେଟ କରିକି ଇଏ କରନ୍ତି, ମାନେ କି କେତେ ଭଲ କରିପାରିବ।
ହଁ, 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 ହଁ। Polish କରନ୍ତି।
ତ ସିଏ ମୋତେ ନେଲେ, ଆମର ଗୋଟେ ଫଙ୍କସନ୍ ହଉଥିଲା, ସେଥିରେ ଆମର ଗୋଟେ ସ୍କିଟ୍ଟେ ଥିଲା, ଡ୍ରାମାଟେ ଥିଲା, ନାଟକ ଥିଲା, ଯୋଉଟାର ନାଁ ଥିଲା ରାଧାକୃଷ୍ଣ।
ହୁଁ ହୁଁ
ସେଥିରେ ମୁଁ କୃଷ୍ଣ ହେଇଥିଲି। ଆଉ ମୋର ଗୋଟେ ଫିମେଲ ଥିଲେ ଯେ ଗୋଟେ ସାଙ୍ଗଟେ ହେଲା, ସିଏ ବି ମାନେ ବହୁତ କ୍ଲୋଜ୍ ଥିଲେ।
ହୁଁ ହୁଁ
I am talking about UKG, under upper kindergarten.
ହୁଁ ହୁଁ ହୁଁ
ତ ସେଇଠି କରିଲୁ ଆମେ ସେ ରାଧାକୃଷ୍ଣ ଇଏଟା ବହୁତ ବଢ଼ିଆ ଗଲା, ବହୁତ ହିଟ୍ କଲା, ସମସ୍ତଙ୍କୁ ପସନ୍ଦ ଆସିଲା।
ହୁଁ ହୁଁ
ମୁଁ ଯେହେତୁ ଆଗରୁ ଇସ୍କନରେ ପ୍ରତିବର୍ଷ ବମ୍ବେରୁ ଗଲା ପୂର୍ବ, ମାନେ ବମ୍ବେ ଗଲା ପୂର୍ବରୁ ପ୍ରତିବର୍ଷ ମୁଁ ଚେଷ୍ଟା କରେ ଇସ୍କନରେ ଫର୍ଷ୍ଟ ପ୍ରାଇଜ୍ ଜିତିବା ପାଇଁ ଶ୍ଲୋକ ଚାଣ୍ଟିଂରେ।
ହୁଁ ହୁଁ
ତ ମୁଁ ସେଥିରେ ଯେହେତୁ କରେ, ମୋତେ କୃଷ୍ଣ ବେଶର ସଦାବେଳେ ଗୋଟେ ଆଦତ ଥିଲା ଛୋଟବେଳଠୁ।
ହୁଁ ହୁଁ
ତ ସେଇଥିପାଇଁ ସେଇଟା ବହୁତ ଭଲ ଗଲା, ଯେହେତୁ ସମସ୍ତଙ୍କର ସେ ସେମ୍
ମାନେ you are devotional, spiritual?
ହଁ। ଯାହା ବି ହେଲେ ମୁଁ ଭାବେ କି କିଛି ନା କିଛି ଗୋଟେ ବିଲିଫ ରଖିବା ହଁ, କିଛି ଗୋଟେ ବିଲିଫ ରଖିବା ଦରକାର, something is above who is looking after us.
ଡିଭାଇନ୍ ପାୱାର ବି ଅଛି କିଛି।
ତ ସେଇଥିପାଇଁ ମୋତେ କୃଷ୍ଣ ବେଶଟା ହବା ମୋତେ ବହୁତ ଭଲ ଲାଗେ।
ହୁଁ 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 ହୁଁ
ଯେହେତୁ ମୁଁ ଏତେ କ୍ୟୁଟ୍ ବି ଥିଲା, ମୋତେ ବହୁତ ଲୋକ କୁହନ୍ତି କି ହଁ, ଏଇଟା ମାନି ବି ଯାଉଛି ତୋତେ।
ହଁ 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 ହଁ
ତ ସେଇଥିପାଇଁ, ମାନେ ଛୋଟବେଳ କଥା କହିଲି।
ନହେଲେ ଲୋକ କହିବେ, ଆରେ ନିଜେ ନିଜେ କହିଲେ।
ହଁ।
କାହିଁକିନା ଆକ୍ଚୁଆଲି ଅଡିଏନ୍ସ ନା ଏମିତି ହେଇଗଲାଣି ଆଜିକାଲିର କି ତମେ ଯଦି କୋଉଟା ନିଜ ଗୋଟେ ଥାଏ ନା, ସେଲ୍ଫ ଅବସେସ୍ଡ ଗୋଟେ ଥାଏ, ଗୋଟେ ସେଲ୍ଫ ବିଲିଫ ଗୋଟେ ଥାଏ, ବଟ୍ ତମେ ଯଦି ନିଜ self respect and self ବିଲିଫକୁ ନେଇକି ଗୋଟେ କିଛି ଷ୍ଟେଟମେଣ୍ଟ ଦେଇଦିଅ ନା, ସେଟା ଲୋକମାନେ ଭାବନ୍ତି ଆରୋଗେଣ୍ଟରେ କହୁଛି ଆଣ୍ଡ ଆଟିଟ୍ୟୁଡରେ କହୁଛି। ଏଇ ଜିନିଷଟା ପୋର୍ଟ୍ରେ ହେଇଯାଏ ଲୋକମାନଙ୍କ ପାଖରେ ଆଣ୍ଡ ସେମାନେ ସେଇଟା ପୁଣି କିଛି ଲୋକମାନେ ଯୋଉମାନେ ବୁଝିପାରନ୍ତିନି, ସେମାନେ ସେଇଟାକୁ ପୋର୍ଟ୍ରେ କରନ୍ତି ଆଣ୍ଡ ସେଇଟା ଗୋଟେ ନେଗେଟିଭ ନାରେଟିଭ ସେଟ୍ ହେଇଯାଏ।
ଆଜ୍ଞା, ତା ବିଷୟରେ ମୁଁ ଦି ଲାଇନ୍ କହିବି। ଆମର ଯାହା ବି ହେଲେ ଲୋକମାନେ ସମସ୍ତଙ୍କ ଘରେ ତ ରହୁନାହାନ୍ତି କି ସମସ୍ତଙ୍କ ପାଖରେ ରହୁନାହାନ୍ତି। ତ ସେମାନେ ହେଇପାରନ୍ତି, କିଛିଟା ସାଙ୍ଗ ବି ଥାନ୍ତି, ବହୁତ ଗୁଡେ ଅଡିଏନ୍ସରେ ଆମ ସାଙ୍ଗମାନେ ବି ଥାନ୍ତି, ସେମାନେ ଜାଣିଥିବେ କି ପର୍ସନାଲି କନେକ୍ଟେଡ ଥିବେ।
ଯୋଉମାନେ ପର୍ସନାଲି କନେକ୍ଟେଡ।
କିନ୍ତୁ ସମସ୍ତେ ଏମିତି ପର୍ସନାଲି କନେକ୍ଟେଡ ନୁହନ୍ତି ନା।
ହଁ ହଁ ହଁ
ତ way to assume is very easy.
Easy, ହଁ।
ଜଣକୁ ଅଜ୍ୟୁମ୍ କରିବା ସେ ଏମିତିଆ କରୁଛନ୍ତି ବୋଲି, ଏମିତିଆ କରୁଥିବେ ବୋଲି, ସେଟା ସଦାବେଳେ ଗୋଟେ ବ୍ୟାଡ ମାଇଣ୍ଡସେଟରେ ପଳେଇ ଆସେ।
ହୁଁ ହୁଁ ହୁଁ
କିନ୍ତୁ ଥରେ ଯଦି ମୌକା ଦେବେ ଦର୍ଶକମାନେ, ଯଦି କାହାକୁ ବି ମୌକା ଦେବେ, ତାଙ୍କର ମାଇଣ୍ଡଟା ବଦଳିଯିବ ତାଙ୍କ ଉପରେ।
ହୁଁ ହୁଁ ହୁଁ
ଗୋଟେ ଥର ଯଦି ଚେଷ୍ଟା କରିବେ କି ସେ ବୁଝିବାର,
ଜାଣିବାକୁ ଚେଷ୍ଟା କରିବେ।
ଏନିୱେଜ, ମଧୁ ମ୍ୟାମଙ୍କର ତାପରେ ସେ ଦେଖିଲେ ଏମିତି ଅଛି, ମଧୁ ମ୍ୟାମଙ୍କର ହଜବେଣ୍ଡ ହେଲେ ଅଶୋକ ସାର୍।
ହୁଁ ହୁଁ
ସିଏ ତାପରେ କହିଲେ ଅଶୋକ ପତି।
ଅଶୋକ ସାର୍? ଓକେ, ହଁ। ଓକେ, ହଁ।
ତ ଅଶୋକ ସାର୍ ଙ୍କ ସହିତ କଥା ହେଇକି ସେ ମୋତେ ଗୋଟେ ରୋଲଟେ ଦେଲେ ଡ୍ରିମ୍ ଗର୍ଲ ଫିଲ୍ମରେ।
First film.
First film.
ସେଟା ମୋର ଫର୍ଷ୍ଟ ଫିଲ୍ମ। 2008 ମସିହାରେ ସୁଟିଂ ହେଇଥିଲା, 2009ରେ I think ସେଟା ରିଲିଜ୍ ହେଇଥିଲା। I still remember, Sabyasachi ଭାଇ ମାନେ ବଡିଗାର୍ଡସ୍, ମାନେ ଡ୍ୟୁରିଂ ଦ ପ୍ରିମିୟର ବଡିଗାର୍ଡରେ ସରାଉଣ୍ଡେଡ୍ ଥିଲେ। କିନ୍ତୁ ପହଞ୍ଚିଲା ବେଳକୁ ତାଙ୍କର ହାତ ଫାତ ପୁରା ଏମିତି ଟିକେ ଟିକେ ସ୍କ୍ରାଚ୍ ପଡ଼ିଯାଇଥିଲା। That many in audience.
Craze ସେତେବେଳେ।
I still remember that. ଆଉ ତାପରେ ଫର୍ଷ୍ଟ ଫିଲ୍ମ ହେଲା। ଫର୍ଷ୍ଟ ଫିଲ୍ମରେ ମୁଁ ଜାଣି ବି ନଥିଲି ଆକ୍ଚୁଆଲି ଆକ୍ଟିଂ କ'ଣ ହେଲା, but all thanks to Madhu ma'am. ଜଣିଏ ମାନେ ଜଣିଏ ଗୁରୁ ପାଇଁକା ମୋର ଲାଇଫ୍ ଚେଞ୍ଜ ହେଇଗଲା। ନହେଲେ ମୁଁ କିଏ, ଆକ୍ଟିଂ କିଏ? ମୁଁ ତ
ମାନେ ସିଏ ସେଇ ଟ୍ୟାଲେଣ୍ଟଟା ତମ ଭିତରେ ଦେଖିପାରିଲେ, that's Y ତାକୁ ଏନହାନ୍ସ କଲେ, ମାନେ ପଲିଶ କଲେ।
ଆଜ୍ଞା।
ଓକେ, ହଁ।
ମୁଁ ତ ଭାବିଥିଲି ଜୀବନଟା ଯାକ ମୁଁ ତାବଲା ବଜେଇବି ଆଉ ଡାକ୍ତରୀ ପାଠ ପଢିବି ବୋଲି। ମୁଁ
ମାନେ ଛୁଆ ବେଳୁ ଇଣ୍ଟରେଷ୍ଟ ଥିଲା ମେଡିକାଲରେ ଯିବା ପାଇଁ?
ବଟ୍ ମୁଁ କେବେ ବି ଭାବିନଥିଲି ମୁଁ ଗୋଟେ ଆକ୍ଟର ବି ହେଇପାରିବି। କିନ୍ତୁ ଯେବେ ଆକ୍ଟିଂ କରିବା ଶିଖିଲି, ୱାର୍କ ଏଥିକ୍ସଟା ମୋତେ ଶିଖିବାକୁ ମିଳିଲା ଅଶୋକ ସାର୍ଙ୍କଠୁ।
ହୁଁ ହୁଁ
ଅଶୋକ ସାର୍ ମୋତେ ଶିଖେଇଲେ, ଏତିକି ବେଳେ ତୁ ଆସିବୁ, ଏଇଆ କରିବୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ। ଆଉ ଏବେ ଯାଏ ସେଇ ରିଚୁଆଲଟା ମୋର ଅଛି। ଆକ୍ଟିଂ ମୋତେ ଶିଖେଇଲେ ବବି ମିଶ୍ର ସାର୍। ତ ସିଏ ମୋର ଗୁରୁ, ପ୍ରଥମ ଗୁରୁ ଯିଏ ମୋତେ ଆକ୍ଟିଂ ଶିଖେଇଛନ୍ତି। ଆକ୍ଟିଂରେ ସେ ମୋତେ ଶିଖେଇଲେ, ଏମିତି କରିବୁ, ସେମିତି କରିବୁ, ଗୋଟେ ବହୁତ ଫନ୍ ୱେରେ ମୋତେ ଶିଖେଇଦେଲେ। ମୁଁ ହଁ, is a very good person.
ସେ ସେମିତି ବି ଫନ୍ ଲଭିଂ
ଆଉ ସେ ମୋତେ ଶିଖେଇଲେ। ତାପରେ ଅନ୍ୟ ବହୁତ ଆକ୍ଟର୍ସଙ୍କ ସହିତ କରି କରି ସେଇଟା ଗୋଟେ ଇଣ୍ଟରେଷ୍ଟ ଡେଭଲପ୍ ହେଇଗଲା।
ହୁଁ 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 ହୁଁ
ଇଣ୍ଟରେଷ୍ଟ ଡେଭଲପ୍ ହେଲା ପରେ ମୁଁ ବମ୍ବେ ପଳେଇଲି।
ଓକେ, କୋଉ ଏଜ୍ରେ?
ମୋତେ 8 ବର୍ଷ ହେଇଥିଲା।
8 ବର୍ଷରୁ ବମ୍ବେ ପଳେଇଲେ?
ହଁ, ମୋତେ 8 ବର୍ଷ ହେଇଥିଲା।
ମାନେ ଷ୍ଟଡି କଣ୍ଟିନ୍ୟୁ ସେଇଠି ହେଇଛି?
ହଁ। ମୋର 10th ପର୍ଯ୍ୟନ୍ତ ପାଠ ସେଠି ହେଇଛି।
ଓକେ, ମାନେ କ'ଣ ପର୍ପସ୍ ଥିଲା ବମ୍ବେ ଯିବାର? ଏମିତି ଟ୍ରାନ୍ସଫର ୟା କିଛି?
ନା, ହାୟର ଷ୍ଟଡିଜ୍ ଆଉ ଆକ୍ଟିଂରେ ବି ଟିକେ ହାୟର ଏକ୍ସପିରିଏନ୍ସ ଆଣିବା।
ଓକେ ଓକେ ଓକେ
ଯେହେତୁ କାମଟା ବହୁତ ଭଲ ଲାଗିଲା, ମୋ ମନଟା ହଁ।
ଇଣ୍ଟରେଷ୍ଟ ଆସିଗଲା।
ମନ ସମ୍ଭାଳିଲାନି, ଆହୁରି ମାଗିଲା, ଇଏ ଦିଲ ମାଙ୍ଗେ ମୋର।
ଓକେ, ନେକ୍ସଟ ସେଠିକାର କ୍ୟାରିୟର କେମିତି ଥିଲା? ସେଠିକାର ମାହୋଲ କେମିତି ଥିଲା? ଫାଷ୍ଟ ଫାଷ୍ଟ କେମିତି କ'ଣ ଆକୋମୋଡେଟ୍ କଲ ତମେ?
ସେଠି ଆମେ ଆଗ ହୋଟେଲରେ ରହିଥିଲୁ କିଛି ଦିନ।
ହୁଁ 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 କିଏ କିଏ ଯାଇଥିଲେ?
ତାପରେ ମୁଁ ଆଉ ମୋ ମାମା ଯାଇଥିଲୁ। ସେଠି ଆମେ ହୋଟେଲରେ ରହିଥିଲୁ। ହୋଟେଲରେ ରହିଲା ପରେ ଆମେ ସିଫ୍ଟ କଲୁ ଏ ଯୋଉ ଯୋଗେଶ୍ୱରୀକୁ, ଅନ୍ଧେରି ଇଷ୍ଟରେ।
ହୁଁ ହୁଁ
We shifted there. Then ସେଠି ଆକ୍ଚୁଆଲି ମୁଁ ଏତେ ଫ୍ଲୁଏଣ୍ଟ ନଥିଲି ହିନ୍ଦୀ ଆଉ ଇଂଲିଶରେ। ଯେହେତୁ ସେଇ ଟାଇମ୍ରେ DAV was only talking in Odia.
ହୁଁ ହୁଁ
ଇଂଲିଶ ମିଡ଼ିୟମ୍ ସ୍କୁଲ ହେଲେ ବି ମ୍ୟାମ୍ ଫୋର୍ସ କଲେ ବି ସେ ଆକ୍ସେଣ୍ଟଟା, ସେ ଓଡ଼ିଆ ଆକ୍ସେଣ୍ଟ ଆସିଯାଏ, ଟିପିକାଲ ଆକ୍ସେଣ୍ଟଟା।
ହଁ, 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 ହଁ।
ତ ସେ ତା ବାଦେ ମୁଁ ସେଟାକୁ ଟିକେ ୱାର୍କ କଲି ସେଟାରେ।
ଆମେ ସାଙ୍ଗ ସାଥିରେ କଥା ହେଲେ ଆମେ ଓଡ଼ିଆ ଜେନେରାଲି ଓଡ଼ିଆରେ ହିଁ କଥା ହଉ।
ତ ସେଇଥିପାଇଁ ସାଙ୍ଗମାନଙ୍କ ସହିତ ଖେଳିବା ବି ଷ୍ଟାର୍ଟ କଲି।
ହୁଁ ହୁଁ
ସେମାନେ ଯାହା କହିଲେ, ଆଗରୁ ତ ଓଡ଼ିଶା ବୋଲି କେହି ଜାଣିନଥିଲେ।
ନା ନା ହଁ।
ଓଡ଼ିଶା ବୋଲି ଯଦି କହୁଥିଲା बंगाल के नीचे क्या है, कौन सा स्टेट है, then they used to be, ଆଚ୍ଛା ହଁ, ଓଡ଼ିଶା ଗୋଟେ ଅଛି, ହେଲା। ଅଦରୱାଇଜ ନବୀନ ପଟ୍ଟନାୟକ।
ହୁଁ ହୁଁ
ଅଦରୱାଇଜ କେହି ବି ଓଡ଼ିଶା ଏମିତି ଜାଣିନଥିଲେ।
ହୁଁ ହୁଁ ହୁଁ
ତାପରେ ବହୁତ ଗୁଡ଼େ ସାଙ୍ଗ ହେଲେ, ସେଠୁ ଶିଖିଲି, ମାନେ କଥା କହିବା ଶିଖିଲି, ତାଙ୍କର ହିନ୍ଦୀର ସେ ଆକ୍ସେଣ୍ଟଟା ଶିଖିଲି। ଆଉ ଛୁଆବେଳେ କୁହନ୍ତି ନା, ଯୋଉଟା ଶିଖନ୍ତି ସେ ସାଙ୍ଗେ ସାଙ୍ଗେ ମନେ ରହିଯାଏ।
ହଁ ହଁ ହଁ
ତ ଏବେ କ'ଣ ହଉଛି, ଏବେ ମୋର
କ୍ୱିକ୍ ମେମୋରି ସେଟା ଥାଏ ସେତେବେଳେ, ହଁ।
ତ ଏବେ କ'ଣ ହଉଛି, ସେ ମେମୋରି ଗୁଡାକ କେବେ କେବେ ପଳେଇ ଆସେ। ଆପଣ ଟିକେ ନୋଟିସ୍ କରୁଥିବେ, କେବେ କେବେ ମୁଁ କଥା କହିଲା ବେଳେ ହିନ୍ଦୀ ଟିକେ ୟୁଜ୍ କରିଦିଏ।
ହୁଁ ହୁଁ ହୁଁ
କିନ୍ତୁ ତା ବୋଲି ଏ ନୁହେଁ କି ମୁଁ ଓଡ଼ିଆରେ କମ୍ଫର୍ଟେବଲ ନୁହେଁ। ଓଡ଼ିଆ ମୋର ମାତୃଭାଷା ଆଉ ମୁଁ ସଦାବେଳେ ଘରେ ବି ଓଡ଼ିଆରେ ହିଁ କଥା କୁହେ।
ଓକେ, ତ ସେଠିକାର ଜର୍ଣ୍ଣିରେ ଫାର୍ଷ୍ଟ ହଡଲ କ'ଣ ଆସିଥିଲା?
ସେ ଲାଙ୍ଗୁଏଜ ବ୍ୟାରିୟରଟା ଟିକେ ପ୍ରୋବ୍ଲେମ ହେଲା। ସେଟା ଛୋଟ ହଡଲଟା, କିନ୍ତୁ ଲାଙ୍ଗୁଏଜ ବ୍ୟାରିୟର ଆଗ ପ୍ରୋବ୍ଲେମ ହେଲା।
ହଁ ହଁ
ସେଟା କ୍ଲିୟର ହେଲା ପରେ ଇମିଡିଏଟଲି ୱାନ୍ ଇୟର ତ ଲାଗେ ସେଟା ସବୁ ଯୋଉଠି ବି ଗଲେ। ଲାଙ୍ଗୁଏଜଟା କ୍ଲିୟର ହେଲା ପରେ ଫର୍ଷ୍ଟ କାମ ଆସିଲା ମୋର ବିଗ୍ ମ୍ୟାଜିକ୍ର ରାବି ସିରିଏଲର। ତ ସେତେବେଳେ କାମ କଲି ସେଠି, ତିନିଟା ଏପିସୋଡ ଥିଲା, ଭଲ ଗଲା। ତାପରେ ଇମିଡିଏଟଲି ଭଗବାନ କଲେ କି ନିକଲୋଡିୟନର ଆଡ୍ଟା ବି ଦେଲେ।
ଓକେ ହଁ
ତାପରେ ନା, ତାପରେ ବେଇନ୍ତହା ଆସିଲା କଲର୍ସର।
ହୁଁ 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 ସେଗୁଡ଼ାର କ'ଣ କେମିତି କ'ଣ ଅଡିସନ ପ୍ରୋସେସ କେମିତି କ'ଣ ଥାଏ ସେଗୁଡ଼ାର?
ବହୁତ ଅଡିସନ ଦେବାକୁ ପଡ଼େ। ଯଦି ଆମେ ଦିନକୁ 50ଟା ବି ଅଡିସନ ଦେଇଦେବୁ, ଯୋଉଟା ଆକ୍ଚୁଆଲି
ସେଇ ଟାଇମରେ ପାଠ ପଢା ଆଣ୍ଡ ଅଡିସନ୍ସକୁ କେମିତି ମ୍ୟାନେଜ କରୁଥିଲ?
ସକାଳେ କ୍ଲାସ୍ କଲି, 12ଟା ବେଳେ ଆମର ଛୁଟି ହେଲା, ତାପରେ ମୁଁ 8ଟା ଯାଏଁ ଅଡ଼ିସନ୍।
ମାମାଙ୍କ ସହିତ ଯାଉଥିଲ ଅଡିସନ ପାଇଁ?
ଅଟୋରେ ଯାଉଥିଲି। ବଡ଼ ହେଲା ପରେ ଏକୁଟିଆ ଗଲି ଅଟୋରେ। ତ
କେମିତି କ'ଣ ସେ ପ୍ରୋସେସ୍ ଥାଏ?
ଆମର ବହୁତ ଗୁଡ଼ିଏ କୋଅର୍ଡିନେଟର୍ସ ଥାନ୍ତି।
ଓକେ, ମାନେ ସେଗୁଡ଼ାର କ'ଣ ଏମିତି କିଛି କଲ୍ର କିଛି ନୋଟିଫିକେସନ ଆସେ ୟା ତମକୁ କିଛି ଇଣ୍ଟିମେଟ୍ କରାହୁଏ?
ନା, ସେଇଟା ତମେ ନିଜେ ନିଜ ଇଣ୍ଟରେଷ୍ଟରୁ ଖୋଜିବ, କୋଉଠି ଅଛନ୍ତି ସେ ଲୋକ।
ଓକେ ଓକେ ଓକେ
ସେଇଟା ହେଲା ମେନ୍ ଖଟିବା।
ହୁଁ ହୁଁ ଓକେ, ଫ୍ରଡ୍ସ ବି ମିଳୁଥିବେ ବହୁତ।
ସେ ଲୋକ ତମେ ପାଇବନି। ହଁ, ନେଇଛନ୍ତି। ଆପଣ ଆମକୁ 5,000 ଟଙ୍କା ଦିଅନ୍ତୁ, ଆମର ଟିକେଟ୍ କରିଦେବୁ, ଆମ ଗୋଆର ସୁଟିଂ ଅଛି। ଦେଖିଲା ବେଳକୁ ତାପରେ ଆଉ ନାହିଁ। ବହୁତ ହେଇଛି।
ହୁଁ ହୁଁ ହୁଁ
କେତେ ଲୋକ ଚୁନା ଲଗେଇକି ଯାଇଛନ୍ତି ସେ ଇଣ୍ଡଷ୍ଟ୍ରିରେ। କିନ୍ତୁ କେବେ ହାର ମାନିବାର ନାହିଁ। ଠିକ ଅଛି, ଆଜି 5,000 ଯାଇଛି, ଭଗବାନ କହିବେ କି ନା, 15,000 ଟଙ୍କା ମୁଁ ତତେ କାଲିକୁ ଦେବି। ସେଇ ପଜିଟିଭ ମାଇଣ୍ଡ ସେଟଟା ରଖିକି କାମଟା କରିବାର ଅଛି।
ହୁଁ ହୁଁ
ଟଙ୍କା is not priority for ମାନେ ଆକ୍ଟିଂ ଆଟଲିଷ୍ଟ। ହେଲା, ଯଦି ଗୋଟେ କିଛି ବନିବାର ଅଛି, ମତେ ଲାଗେ କି କିଛି ଟଙ୍କା କେବେ କାମ କରେ, ଟଙ୍କାକୁ ଦେଖିଲେ କାମ ହବନି।
ହୁଁ ହୁଁ ହୁଁ
ଯଦି ତମେ କାମ ପାଇଁ କାମ କରିବ, ତାହେଲେ ଟଙ୍କା ଆପେ ଆପେ ଆସିବ। ସେଇଟା ମୁଁ ଯାହା ବିଲିଭ୍ କରେ।
ଓକେ, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓଡ଼ିଆ ହଉ, ହିନ୍ଦୀ ହଉ, ସେଠି ଟଙ୍କାକୁ ପ୍ରାୟୋରିଟାଇଜ୍ କରାଯାଏ। କାହିଁକି ନା ମୋଷ୍ଟଲି ମୁଁ କେସେସ୍ ଦେଖିଛି, ଯେହେତୁ ମୁଁ ଗୋଟେ ଫିଲ୍ମ ମେକିଂର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ତ ସେଇ ସବୁ ଜିନିଷରେ ଓଡ଼ିଶା ଇଣ୍ଡଷ୍ଟ୍ରି ବିଷୟରେ ମୁଁ ବହୁତ ସାରା ଜାଣିଛି କି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଟ୍ରାଏ ବି କରିଥିଲି, ସେତେବେଳେ ପଇସା ଦେଲେ ତମେ ଆକ୍ଟିଂ କରିପାରିବ, ପଇସା ଦେଲେ ହିରୋ ହେଇପାରିବ। ଆଣ୍ଡ ଝିଅମାନଙ୍କ କଥା ତ ମୁଁ କରିବିନି, ଏକ୍ସକ୍ଲୁଡ୍ କରୁଛି। ବଟ୍ ଏଇ ସବୁ ଜିନିଷଟା, ପଇସା, ତମର ଟ୍ୟାଲେଣ୍ଟ ଥାଉ ନଥାଉ, ପଇସା is mandatory. ଏଇ ଜିନିଷଟା ସେଠିକାର ଇଣ୍ଡଷ୍ଟ୍ରିରେ ବି ହଉଥିବ ମୋଷ୍ଟଲି, ମୁଁ ଭାବୁଛି।
ଆଜ୍ଞା, ବହୁତ ଗୁଡ଼ିଏ ହିରୋଙ୍କୁ ମୁଁ ଦେଖିଛି ଯୋଉ ଜି ଟିଭିରେ ଆସିଛନ୍ତି, କଲର୍ସରେ ଆସିଛନ୍ତି। ଆପଣମାନେ ଶୁଣିଲେ ଟିକେ ହଇରାଣ, ମାନେ ହେରାନ ହେଇଯିବେ, ସକ୍ ହେଇଯିବେ। ସେମାନେ 10 ଲକ୍ଷ, 12 ଲକ୍ଷ ଟଙ୍କା, at I'm talking about 2015, 10 ଲକ୍ଷ, 12 ଲକ୍ଷ ଟଙ୍କା ଦେଇକି ସେଠି ହିରୋ ହଉଛନ୍ତି just to get some public fame.
ହୁଁ ହୁଁ ହୁଁ
They are not wrong, but ଆମ ସିଷ୍ଟମଟା ରଙ୍ଗ ଅଛି।
ହୁଁ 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 ହୁଁ
ଡିଜର୍ଭିଂକୁ ମିଳୁନି। ଯୋଉ ଜାଗାରେ ଆହୁରି ଭଲ ଲୋକଙ୍କୁ ମିଳିପାରିଥାନ୍ତା, ସେଟା ମିଳୁନି।
ହୁଁ ହୁଁ
ତ ଆମେ କ'ଣଟା ହରଉଛୁ ସେଥିରେ? ଆମେ ଆମ ଗୋଟେ ଇଜ୍ଜତ ଗୋଟେ ଅଛି, ଯୋଉଟା ଆମେ ହରଉଛୁ ଆଜ୍ ଏନ୍ ଇଣ୍ଡଷ୍ଟ୍ରି।
ହୁଁ ହୁଁ
ଛୋଟ ପିଲା ମୁଁ, ବେଶୀ କିଛି କାହାକୁ କାହାର ସେଣ୍ଟିମେଣ୍ଟ ମୁଁ ହର୍ଟ କରିବାକୁ ଚାହେଁନି। କିନ୍ତୁ ଏତିକି କହିଲେ, ଆମେ ଗୋଟେ ଯୋଉ ଷ୍ଟାଚର ଅଛି, ଏମିତି ମଝିରେ ବହୁତ ୱାଇଲ୍ଡ ନ୍ୟୁଜ୍ ଆସିଲା କି କାଷ୍ଟିଂ କାଉଚ୍ ବିଷୟରେ।
ହଁ ହଁ ହଁ
ବମ୍ବେରେ ବି ବହୁତ କାଷ୍ଟିଂ କାଉଚ୍ ହୁଏ, ଯୋଉଟା ପାଇଁ ବହୁତ ସେମ୍ ଆମକୁ ମିଳିଛି, ଏମ୍ବାରାସମେଣ୍ଟ ମିଳିଛି।
ହୁଁ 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 ହୁଁ
ଇଭେନ୍ ହଲିଉଡ ପରି ଏତେ ବଡ଼ ଇଣ୍ଡଷ୍ଟ୍ରିରେ ବି କାଷ୍ଟିଂ କାଉଚ୍ ଆଜି ଯାଏଁ ହେଉଛି।
ହୁଁ ହୁଁ ହୁଁ
ତ ସେଇ କଲଚରଟା ଯୋଉ ଅଛି, we need to stop. ଆମକୁ ଇଜ୍ଜତ ଯଦି ଆମେ ଦବା ତାଙ୍କୁ, ସେମାନେ ଆମକୁ ଇଜ୍ଜତ ଦେବେ। ତ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଆଉ ଅଣ୍ଡରଷ୍ଟାଣ୍ଡିଂ ହେଲେ ଆମ ଇଣ୍ଡଷ୍ଟ୍ରି କେତେ ଉପରକୁ ଯିବ।
ଏକ୍ଜାକ୍ଟଲି। ବାକି ସେଠିକାର ଏନଭାରମେଣ୍ଟ ଯେମିତି ଥିଲା, ମାନେ ଆକ୍ଟିଂ କ୍ୟାରିୟର କି ଯେମିତି ସିରିଏଲ୍ସ ଦ୍ୱାରା କରୁଥିଲେ, କୋଉ କୋଉ ସିରିଏଲ୍ସ ଏମିତି ଆପଣ କରିଛନ୍ତି ଯୋଉଟା ମାନେ ଦର୍ଶକମାନେ ବି ଭଲ ପାଇଥିବେ ତମ କ୍ୟାରେକ୍ଟରକୁ, ୟା ଗୋଟେ ତମକୁ ଗୋଟେ ନିଜର ଗୋଟେ ସେଲ୍ଫ ବିଲିଭ୍ ଆସିଲା କି ହଁ, ମୁଁ କରିପାରିବି?
ଆଜ୍ଞା।
କ'ଣ କ'ଣ ସିରିଏଲ୍ କରିଛନ୍ତି ହିନ୍ଦୀରେ?
ଦେଖନ୍ତୁ, ଯୋଉମାନେ ମୁଁ ଯେବେ ଡେଲି ଏପିସୋଡ୍ସ କରୁଥିଲି, ଡେଲି ସୋପ୍ସ କରୁଥିଲି, ସେତେବେଳେ ଦର୍ଶକମାନେ ଦେଖୁଥିଲେ କିନ୍ତୁ ଜାଣିପାରୁନଥିଲେ। ତ ସେଥିରେ CID ଆସିଗଲା, କ୍ରାଇମ୍ ପେଟ୍ରୋଲ ଆସିଥିଲା, ବେଇନ୍ତହା ଆସିଥିଲା, ଚକ୍ରବର୍ତ୍ତୀ ଅଶୋକ ସମ୍ରାଟ ତିନିଟା ଏପିସୋଡ ହେଲେ ବି that is going into daily soap.
Okay okay okay
ଯୋଉଟା ମେନ୍ ଏପିସୋଡ ଯୋଉଟା କରିଥିଲି, ସେଇଟା ଥିଲା DD ନ୍ୟାସନାଲର କ୍ରାନ୍ତି ଜ୍ୟୋତ ସାବିତ୍ରୀବାଇ ଫୁଲେ। କ୍ରାନ୍ତି ଜ୍ୟୋତ ସାବିତ୍ରୀବାଇ ଫୁଲେ, ଆମେ ଦେଖିକି ଆମକୁ ଲାଗୁଛି କି it is about a social activist, ଯିଏ ସାବିତ୍ରୀବାଇ ଫୁଲେ ଆମର ପ୍ରଥମ ନାରୀ ଥିଲେ। She was a freedom fighter also. ସିଏ ମାନେ ୱୁମେନ୍ସ ଏଜୁକେସନ ରାଇଟ୍ ପାଇଁ ପ୍ରଥମେ ମାନେ ଆୱାଜ ଉଠେଇଥିଲେ। ଆଉ ତାଙ୍କରି ପାଇଁ ଆଜି ଏତେ ମହିଳା, ଆମେ ଯୋଉ କହୁଛୁ ବେଟି ବଚାଓ ବେଟି ପଢାଓ, ସେ ପଢାଓଟା ଯୋଉ ଆସିଲା, ତାଙ୍କରି ଯୋଗୁଁ ଆସିଲା। ଆଉ ମୁଁ ହେଇଥିଲି ଜ୍ୟୋତିବା ଫୁଲେ, ତାଙ୍କ ହଜବେଣ୍ଡ ସେଇ ସିରିଏଲରେ। ଆମେ ବାଲ ବିବାହ ବୋଲି ଗୋଟେ ଦେଖେଇଥିଲୁ କି ତାଙ୍କର ବାଲ ବିବାହ ଏତେ ସତରେ ହେଇଥିଲା। ତ ଆମେ ସେ କନସେପ୍ଟଟା ରିସ୍କ ନେଇକି ଦେଖେଇଥିଲୁ। ଗଭର୍ଣ୍ଣମେଣ୍ଟ ମନା କରିଥିଲେ।
କିନ୍ତୁ ତଥାପି ଆମେ ସେଟାକୁ ସୁଟ୍ କରି କେମିତି କେମିତି କରିକି ଟେଲିକାଷ୍ଟ କରିଦେଲୁ। ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସିଲା କି ଗଭର୍ଣ୍ଣମେଣ୍ଟ ଚ୍ୟାନେଲରେ କ'ଣ ବାଲ ବିବାହ ହେଉଛି। ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଦେଇଥିଲା, କିନ୍ତୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଲା।
ହୁଁ ହୁଁ
not the controversy, ଯୋଉ ୱେରେ ଆମେ ସେଟାକୁ ପ୍ରେଜେଣ୍ଟ କରିଥିଲୁ। ଯୋଉ ୱେରେ ଆମେ ପ୍ରେଜେଣ୍ଟ କରିଲୁ, ଦର୍ଶକମାନଙ୍କୁ ଲାଗିଲା ହଁ, ଏଇଟା ଗୋଟେ ସତ ଘଟଣା ଯୋଉଟା ଆମେ ଦେଖୁଛୁ। ଲୋକମାନେ ତ ଆସିକି ମୋତେ ଡାକିବା ଷ୍ଟାର୍ଟ କଲେ, ଯେମିତି ଆମେ ଯିଏ ରାମ ହେଇଥିଲେ ରାମାୟଣରେ, ଆମେ ଯେମିତି ତାଙ୍କୁ ଆଜି ଯାଏଁ ରାମ ଡାକୁଛୁ, ସେମିତି କେବେ କେବେ ଆସି ବହୁତ ଗୁଡ଼େ ପ୍ରିୟ ଫ୍ୟାନ୍ସ ଆସିକି ବି ମୋତେ ଜ୍ୟୋତି ଜ୍ୟୋତି ବୋଲି ଡାକନ୍ତି, ଜ୍ୟୋତି ବା ଜ୍ୟୋତି।
ହୁଁ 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 ସେ କ୍ୟାରେକ୍ଟରଟା ମନେ ରଖିଦେଇଛନ୍ତି।
ଜ୍ୟୋତି। ମନେ ରଖିଦେଇଛନ୍ତି, ଯୋଉଥିପାଇଁ ମୁଁ ବହୁତ ଆଭାରୀ। ଏବେ ବି ମହାରାଷ୍ଟ୍ର, ମୁମ୍ବାଇ ଗଲେ ମୋତେ ସେମାନେ ଜାଣି ଦଉଛନ୍ତି କି ଏ ପିଲାଟା ସେଇ ବୋଲି।
ଓକେ, ଏବେ ମୁମ୍ବାଇରେ ଟ୍ରାଏ ନ କରି ଓଡ଼ିଶାରେ ଟ୍ରାଏ କରିବାର ମୋଟିଭ?
କୋଉଠି ନା କୋଉଠି ଆମେ ଗୋଟେ ସେଫର ସାଇଡରେ ରହିବାକୁ ଚାହୁଁ। ସଦାବେଳେ ରିସ୍କରେ, ଫ୍ରଣ୍ଟ ଫୁଟରେ ଖେଳିବାକୁ ଭଲ ଲାଗେନି।
ହୁଁ ହୁଁ
ଯେବେ କୋଭିଡ ହେଲା, ଅଧିକାଂଶ ଲୋକ ମାନେ ବମ୍ବେରୁ ତାଙ୍କ ମାତୃଭୂମିକୁ ପଳେଇ ଆସିଥିଲେ।
ହୁଁ ହୁଁ ହୁଁ
ସେଇଟା ଏଇଥିପାଇଁ କାହିଁକି ନା ବମ୍ବେ ଗୋଟେ ବହୁତ ଫ୍ରାଜାଇଲ ଷ୍ଟେଟ୍ରେ ଥିଲା।
ଓକେ ହୁଁ ହୁଁ dangerous ଥିଲା ସେଇଟା ଟାଇମରେ।
ସବୁଠୁ ଅଧିକ COVID cases ଥିଲା। ସବୁଠୁ ଅଧିକ କୋଭିଡ-19 କେସେସ୍ ଥିଲା।
ହୁଁ ହୁଁ ହୁଁ
ବହୁତ ଜଣଙ୍କର ରିସ୍କ ଥିଲା ଚାଲିଯିବେ ବୋଲି। ଏକ୍ସପେନ୍ସେସ୍ ଆମର ବହୁତ ସ୍କାଇ ରକେଟ୍ କରୁଥିଲା, କିନ୍ତୁ ରୋଜଗାର କିଛି ନାହିଁ।
ହୁଁ ହୁଁ ହୁଁ
ତ ସେଇଟା ଆମର ମାନେ କିଛି ଆମକୁ ପ୍ରଭାବ ନ ପଡ଼ୁ ବୋଲି, ଯେହେତୁ I'm single child of my parent, my father in fact.
ହୁଁ ହୁଁ ହୁଁ
ତ ବାପାଙ୍କର ଡିସିଜନ୍ ଥିଲା କି ଆମେ ପଳେଇ ଆସିବୁ ପୁଣି। ଅବଶ୍ୟ 10th ବି ସରିଯାଇଥିଲା, ଆଉ କିଛି ଟେନସନ୍ ବି ନଥିଲା।
ହୁଁ ହୁଁ
ତ ଆମେ ପଳେଇ ଆସିଥିଲୁ ବମ୍ବେରୁ।
ହୁଁ
ବମ୍ବେରୁ ଆସିକି ସେଠି ଏଠି ତାପରେ ନିଟ୍ ପରୀକ୍ଷା ପାଇଁ ମୁଁ ପ୍ରିପାରେସନ୍ ଦେଲି ଆଉ 12thର।
ସେତେବେଳକୁ ମାନେ ମୁଁ ପର୍ସନାଲ ଯିବାକୁ ଚାହୁଁନି ସେସବୁ ଜିନିଷରେ। ମୁଁ ଗୋଟେ ପଡ଼କାଷ୍ଟ ଦେଖିଥିଲି ତମର କି ମାମାଙ୍କ କେସ୍ରେ, ତ ସେଟା ପର୍ସନାଲ ଚଏସ୍ ସମସ୍ତଙ୍କର ଥାଏ, କିଛିଟା ଫ୍ରିଡ଼ମ୍ ଥାଏ। ବଟ୍ ମୁଁ ମାନେ କେବେ ସେପାରେଟେଡ୍ ହେଲେ, ଲାଇକ୍ ମାନେ ଏବେ ଯେଉଁ କହିଲେ କି ଆମେ ମୁମ୍ବାଇରୁ ପଳେଇ ଆସିଲୁ, ବାବାଙ୍କର ମୁଁ single child and all, so କେବେ ଫେରି ଆସିଲେ?
ଦେଖନ୍ତୁ, କୋଉଠି ନା କୋଉଠି ସେ ସ୍ପ୍ଲିଟଟା ହେଇଛି, ଯୋଉଥିପାଇଁ ସେ ଦରାରଟା ଆଉ ଭରି ହେଲାନି।
ହୁଁ ହୁଁ ହୁଁ
ସେଇଟା ହେଇପାରେ ଯେହେତୁ ମୁଁ ବମ୍ବେରେ ଏକୁଟିଆ ରହୁଥିଲି ମାମାଙ୍କ ସହିତ ଖାଲି, ତ ବାପା ବି ରହୁନଥିଲେ।
ହୁଁ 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 ହୁଁ
ତ ସେଇଠି ସେ ଆଟ୍ରାକ୍ସନଟା ଯୋଉ ଥାଏ, ସେଇଟା ବି କମି ଯାଇପାରେ।
ହୁଁ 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 ହୁଁ
ଏବେ ମୁଁ ସେଇଟା ବଡ଼ ହେଲା ପରେ ବୁଝୁଛି।
ହୁଁ ହୁଁ ହୁଁ
କେହି କାହାକୁ ଦୋଷ ଦଉନାହାନ୍ତି।
କ'ଣ ନା ଗୋଟେ ଫିଲିଙ୍ଗସ୍ କେତେବେଳେ କୋଉଠି କେମିତି ଡେଭଲପ୍ ହୁଏ, ସେଟା ଜଣା ପଡ଼େନି। ଆଣ୍ଡ ତ ସେଟାରେ ମୁଁ ବି ତମ ମାମାଙ୍କୁ ଦୋଷ ଦେବିନି, କାହିଁକି ନା ତାଙ୍କର ବି ଗୋଟେ ପର୍ସନାଲ ଚଏସ୍ ଅଛି, ପର୍ସନାଲ ଓପିନିଅନ୍ ଅଛି। ସୋ ମେ ବି ସେ କୋଉ ସିଚୁଏସନରେ ସେଟା କରିଥିବେ, ସେଟା ସେ ହିଁ ଜାଣିଥିବେ। ସେଟା ତମକୁ ସେ କନଭେ କରିପାରୁନଥିବେ, ତମେ ଜାଣିପାରୁନଥିବ, ସେ ଡିଫରେଣ୍ଟ ସିଚୁଏସନ୍ସ। ବଟ୍ ହଁ, ତମ ପାଇଁ ଗଲତ ହେଇଛି ସେଇଟା ମୁଁ କହିପାରିବି କି ଯେହେତୁ ମାନେ ଗୋଟେ ମାଆକୁ ହରାଇବା ବହୁତ କଷ୍ଟ।
ନା, ସେଇଟା କଷ୍ଟ ନୁହଁ। That is not the କଷ୍ଟ। କଷ୍ଟ ସେୟା ଲାଗିଲା ଯେତେବେଳେ, ଆଚ୍ଛା, ଯାହା ବି ହେଲେ ବି, when it's happening in front of you, there is a way it's supposed to be presented.
ହଁ ହଁ
ଗୋଟେ ଛୁଆ, ମୁଁ ଗୋଟେ ଆଡଲ୍ଟ ନୁହଁ କି ମତେ ଇଏ ହେଇଯିବି। ତ ସେଥିରେ ଟିକେ ଯାହା ବି ହେଲେ ଅବ୍ୟୁଜିଭନେସଟା ଆସିଯାଇଥିଲା, ଫୋର୍ସଫୁଲନେସଟା ଆସିଯାଇଥିଲା, ହାର୍ଶନେସଟା ଆସିଯାଇଥିଲା ଗୋଟେ ମା ପ୍ରତି।
ବହୁତ ବୁଝିଲି।
ସେ ବ୍ୟବହାରଟା,
ହେଟନେସ୍ ଆସିଯାଇଥିଲା।
ମାନେ ତାଙ୍କର ବ୍ୟବହାରଟା ମତେ ସେଟା ସୁଟ୍ କଲାନି, ମତେ ଭଲ ଲାଗିଲାନି।
ଓକେ, ମାନେ ସେ ତମ ପାଇଁ ବହୁତ ବ୍ରୁଟାଲ ଥିଲେ, ମାନେ କିଛି ଏଗ୍ରେସିଭ ନେଚର ଦେଖୁଥିଲେ। ଓକେ।
ଆଗ୍ରେସିଭ ନୁହଁ Exactly, but as in ବହୁତ କନସ୍ପିରେସି ଥିଲା।
Understand.
ସେଟା ମତେ ଭଲ ଲାଗେନି। ମୁଁ ବହୁତ ଓପନ ପିଲାଟା।
ହୁଁ ହୁଁ
ମୁଁ କେବେ ବି କିଛି ଜିନିଷ ମୋ ମନରେ ରଖେନି।
ହୁଁ ହୁଁ
ଦର୍ଶକମାନେ ବି ମୋର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ ଦେଖିଛନ୍ତି ଆଉ ସେମାନେ ବହୁତ ଗାଳି ବି ଦେଇଛନ୍ତି।
ଓକେ, ଗାଳି କୋଉଥିପାଇଁ?
ମୁଁ ଓପନ ବୋଲି, ସବୁ କହିଦିଏ ବୋଲି। ତ ମୁଁ କିଛି ରଖିପାରେନି।
ହୁଁ ହୁଁ
ଏବେ ମୁଁ ଟିକେ ଟିକେ ଶିଖୁଛି କେମିତି ସେଇଟା ୱେରେ ପ୍ରେଜେଣ୍ଟ କରିବା ଦରକାର।
ହୁଁ ହୁଁ ହୁଁ
ସେ କଥା ସେମିତି ହିଁ ଗୋଟେ କଥାଟିକୁ ପ୍ରେଜେଣ୍ଟ କରିବା ତମ ପିଲାମାନଙ୍କୁ, ସେଇଟା ବି ଗୋଟେ we ଥାଏ। ନହେଲେ ଅବୁଝା ହେଇଯାନ୍ତି, ସେ କଥା ଗୁଡାକ ଅବୁଝା ହେଇଯାଏ ଆଉ ସେ ମନଟା ବି ଅବୁଝା ହେଇଯାଏ।
ହୁଁ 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 ହୁଁ
ଏ କଥା।
ବାକି ଏଇଠିକି ଆସିଲା ପରର ଫର୍ଷ୍ଟ ସିନାରିଓ କେମିତି ଥିଲା? ମାନେ କେବେ ଏଇଠିକି ଆସିଲେ ଭୁବନେଶ୍ୱର?
2020।
2020ରେ। ସେତେବେଳେ ତ କୋଭିଡ ଚାଲିଥିଲା।
ମାର୍ଚ୍ଚ 22ରେ ଆସିଥିଲି।
ହଁ, କୋଭିଡ ଚାଲିଥିଲା। ତାପରର ମାନେ ସେତେବେଳେ ତ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ମାନେ ବନୁ ହିଁ ନଥିଲା ଫିଲ୍ମ କହିବାକୁ ଗଲେ କୋଭିଡ ପାଇଁ। ସେତେବେଳର କ'ଣ ସିଚୁଏସନ୍ ତମେ ଫେସ୍ କରିଛ? ମାନେ ସେତେବେଳେ କିଛି ଡିରେକ୍ଟର୍ସ ୟା ପ୍ରଡ୍ୟୁସର୍ସଙ୍କ ପାଖରେ କିଛି କଥା ହେଇଛ?
2020ରେ କେହି ବାହାରୁ ନଥିଲେ। 21ରୁ ମୁଁ ବାହାରିବା ଷ୍ଟାର୍ଟ କଲି। ସେବେ
ସେତେବେଳେ କ'ଣ ପାଠ ପଢ଼ା ଚାଲିଥିଲା?
ସେବେ 11th, 12th। ଏମିତିଆ। 2022ରେ ମୁଁ ପାସ୍ ଆଉଟ୍ କରିଥିଲି 12th। ତ ହଁ, ତ ସେ କେହି ଯାଉନଥିଲେ ବାହାରକୁ। ଯେତେବେଳେ ଟିକେ ଆଲାଉନ୍ସ ମିଳିଲା, ମୁଁ ସମସ୍ତଙ୍କୁ ଆପ୍ରୋଚ୍ କରିବା ଷ୍ଟାର୍ଟ କଲି। ପୁରୁଣା କଣ୍ଟାକ୍ଟ ଯେତିକି ଥିଲେ, ସମସ୍ତଙ୍କୁ କଲ୍ କଲି। ପ୍ରଥମେ ଅଶୋକ ସାର୍କୁ ଜଣେଇଲି। ଅଶୋକ ସାର୍କୁ ଜଣେଇଲା ପରେ ସିଏ ମାନେ କ'ଣ କରିବେ ଚିନ୍ତାରେ ସେତେବେଳଠୁ ସେ ପଶିଥିଲେ, ଯେହେତୁ ନୂଆ ପିଲାଟା, କେମିତି ତାକୁ ଲଞ୍ଚ କରିବା, କ'ଣ କରିବା।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଚଳଚ୍ଚିତ୍ର କରିଦେଇଥିଲି, ଯାହା ନାଁ ଥିଲା two chocolate.
Two chocolate, okay.
Two chocolate, ଯୋଉଟା ଚକୋଲେଟ୍ ଟୁର ପାର୍ଟ 2 ବୋଲି କହିହେବ, ଚକୋଲେଟ୍ର ପାର୍ଟ 2 କହିହେବ।
ଓକେ ଓକେ ଓକେ
ଏତେ ଫେମସ୍ ମୁଭିଟା, ଏତେ ପ୍ରସିଦ୍ଧ ପପୁଲାର ମୁଭିଟା ଆମ ସୁଶାନ୍ତ ମଣି ସାର୍ କରିଥିଲେ।
ହୁଁ ହୁଁ ହୁଁ
ଆଉ ଏଇଟା ବି ସୁଶାନ୍ତ ମଣି ସାର୍ ନିର୍ଦ୍ଦେଶକ ଥିଲେ। ସେଇଟା 2018 ମସିହାରୁ ସେ ମେକିଂରେ ଥିଲା। 2019ରେ ସେଇଟା ସରିଯାଇଥିଲା, ଆଉ ଗୋଟେ ସ୍କେଡ୍ୟୁଲ୍ ବାକି ଥିଲା, ଯୋଉଟା 2021ରେ ଫୁଲଫିଲ୍ ହେଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ରିଲିଜ୍ ହେଲା।
ହୁଁ ହୁଁ
ସେଥିରେ ମୋର ମାନେ କୋ ଆକ୍ଟ୍ରେସ୍ ଥିଲେ ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏ ଲଭ୍ ଇନ୍ ଲଣ୍ଡନ ବି କରିଛନ୍ତି। And I am really happy, ସେ ଏତେ ବଢ଼ିଆ କାମ କରୁଛନ୍ତି।
ହୁଁ ହୁଁ ହୁଁ
ତ ସେଇଟା ମୋର ପ୍ରଥମ ଫିଲ୍ମ ଥିଲା କହିବାକୁ ଗଲେ, ଯେଉଁଥିରେ ମୁଁ ଗୋଟେ ଛୋଟ ମାନେ ହିରୋ ଭଳିଆ ହେଇଥିଲି।
ହୁଁ ହୁଁ ହୁଁ
ଛୋଟ ଏଥିପାଇଁ କହିବି, କାହିଁକିନା ସେ ସିନେମାଟା ଏତେ ଭଲ ହେଲା ପରେ ବି ସେଇଟା ସିଲଭର ସ୍କ୍ରିନ୍କୁ ଆସିପାରିଲାନି। ବୋଧେ ଭଗବାନ କ'ଣ ଗୋଟେ ଆଉ ପ୍ଲାନିଂ କରିଥିବେ।
ହୁଁ ହୁଁ
କିନ୍ତୁ ଯଦି ଦର୍ଶକମାନେ କହିଲେ କି ସେ ସିନେମାଟାକୁ ଆଣିବା ପାଇଁ।
ମାନେ ସେଟା ଟେଲିଫିଲ୍ମ ରିଲିଜ ହେଇଥିଲା?
ନା, ସେଟା ଓଟିଟିରେ ହେଇଥିଲା।
ଓଟିଟିରେ, ଓକେ।
କଞ୍ଚା ଲଙ୍କାରେ।
ଓକେ ଓକେ ଓକେ
ତ ସେଇଥିପାଇଁ ତାପରେ ଗୋଟେ ବହୁତ ଗୁଡ଼େ ଯୋଉ କାମ କରିଥିଲି, ଏମିତି ଯୋଉ ଆମର ରୁଦ୍ରାଣୀରେ କାମ କଲି, ଝିଲିକ ଦିଦିଙ୍କର ଭାଇ ହେଇଥିଲି।
ହୁଁ ହୁଁ ହୁଁ
ଆଉ ସେଥିରେ ବହୁତ ଲୋକ ସେଇଟା ବି ମାନେ ବହୁତ ଭଲ ଲାଗିଲା ତାଙ୍କୁ, କାହିଁକିନା ସେଥିରେ ମୁଁ ଗୋଟେ ଡ୍ରଗିର କ୍ୟାରେକ୍ଟର କରିଥିଲି।
ହୁଁ ହୁଁ
ଗୋଟେ ଜିନିଷ ମୋର କେବେ ସଦାବେଳେ ଦେଖିବେ, କେବେ ବି ମ୍ୟାଚ୍ କରିବନି, that is my character. କାହିଁକିନା ମୁଁ ଚାହେଁ ସଦାବେଳେ ନୂଆ କରିବା ପାଇଁ।
ହୁଁ ହୁଁ ହୁଁ
ଯେହେତୁ ଟ୍ରେଣ୍ଡ ଅଛି, ଯେହେତୁ ଇଚ୍ଛା ଅଛି କି ନା ସଦାବେଳେ ଗୋଟେ ନୂଆ ଏକ୍ସପ୍ଲୋର କରିବି, ତ ମୁଁ ସଦାବେଳେ ମୋ ଲୁକ୍ ଆଉ ମୋର କ୍ୟାରେକ୍ଟର ଉପରେ ଏକ୍ସପେରିମେଣ୍ଟ କରୁଥାଏ।
ହୁଁ ହୁଁ
ତ ଦର୍ଶକମାନେ ଯଦି ଇନଷ୍ଟାଗ୍ରାମ ବି ମୋର ସ୍କ୍ରୋଲ କରିଦେବେ, ଯୋଉ ଫଟୋ ଦେଖିବେ ଲାଗିବ କି ଏଇଟା ଗୋଟେ ନୂଆ ପିଲାଟେ। ଏବେ ନୂଆ ଲାଗୁଛି, ପୋଷ୍ଟରରେ ନୂଆ ଲାଗୁଛି, ନୂଆ ଲାଗୁଛି, ଏଥିରେ ନୂଆ ଲାଗୁଛି। ତ କେବେ କେବେ ଲୋକ ଜାଣି ବି ପାରନ୍ତି କି ମୁଁ ବୋଲି।
ହୁଁ ହୁଁ
କିନ୍ତୁ ମତେ ବହୁତ ଭଲ ଲାଗେ ନିଜ ସହିତ ଖେଳିବା।
ଓକେ, ଗୋଟେ ଏମିତି ଗୋଟେ ଲାଇନ୍ ଯୋଉଟା କି ଯେମିତି ଏବେ ତମେ କହିଲ କି ମୁଁ ନିଜ ସହିତ ଖେଳିବା ପସନ୍ଦ କରେ, ତ ସେଇଟାକୁ ଯେମିତି ତମେ ଗୋଟେ କ୍ୟାରେକ୍ଟର ପ୍ଲେ କରିଛ, ଡ୍ରଗ୍ କ୍ୟାରେକ୍ଟର, ଡ୍ରଗିଷ୍ଟର କ୍ୟାରେକ୍ଟର ପ୍ଲେ କରିଛ, ସେମିତି କିଛି କ୍ୟାରେକ୍ଟର ପ୍ଲେ କରିପାରିବ, ଯେମିତି କି ଡ୍ରଗିଷ୍ଟ ହେଇଗଲା କି ଆମର ସାଇକୋପାଥ ହେଇଗଲା, ସେଇଟାକୁ ସେଇ ଲାଇନଟାକୁ ସେଇ ୱେରେ ନାରେଟ୍ କର।
ହଁ, ନିହାତି। ସେଟା ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସୁଛି, ମୁଁ ଦେଖୁଛି। ଓକେ, କ'ଣ ଥିଲା ମୁଁ?
ମୁଁ ନିଜ ସହିତ ଖେଳିବା ବହୁତ ପସନ୍ଦ କରେ।
ଫାର୍ଷ୍ଟ ହେଲା, ପ୍ରଥମେ ଡ୍ରଗି ଆମେ ଯିବା।
ହଁ।
ମୁଁ ମୋ ନିଜ ସହିତ ଖେଳିବା ପାଇଁ ବହୁତ ପସନ୍ଦ କରେ। ଠିକ ଲାଗିଲା?
ଓକେ, ହଁ, ନାଉ ସାଇକୋପାଥ। ମାନେ ଲାଇକ୍ ଏମିତି ଗୋଟେ ସିଚୁଏସନ୍ ତମକୁ ଦଉଛି କି ତମେ ସିରିଏଲ କିଲିଂସ୍ କରୁଛ ଆଣ୍ଡ ତମେ ନିଜ ମାନେ ଯେମିତିକି ଥାଏ ନା ଗୋଟେ ଗୋଟେ ଆମେ ନିଜ ନିଜ କ୍ୟାରେକ୍ଟର ଚେଞ୍ଜ କରି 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 ଆମେ ସିରିଏଲ କିଲିଂ କରୁ, ତ ସେମିତି ହିଁ ତମକୁ ଇଣ୍ଟରୋଗେଟ୍ କରାହଉଛି କି ତମେ କ'ଣ ପାଇଁ ଏଇସବୁ ଜିନିଷ ନିଜ ସହିତ ବି କରୁଛ ଆଣ୍ଡ ଅନ୍ୟମାନଙ୍କୁ ବି ହାର୍ମ କରୁଛ ଆଣ୍ଡ କିଲିଂସ୍ ବଗେରା କରୁଛ। ତମେ ସେତେବେଳେ ତମ ଲାଇନଟା କହୁଛ କି ମତେ ନିଜ ସହିତ ଖେଳିବା ପସନ୍ଦ, that's Y ମୁଁ ଏଇସବୁ ଜିନିଷ ଗୁଡ଼ା କରୁଛି, ମତେ ମଜା ଲାଗୁଛି।
ଓକେ, ଠିକ ଅଛି, ଠିକ ଅଛି।
ତ କିଲିଂ ହେରିକା ମୁଁ କରିସାରିଛି।
ହଁ, ମାନେ ଏଇଟା ଇଣ୍ଟରୋଗେସନ ଚାଲିଛି ତମର, ମାନେ ପୋଲିସ ଇଣ୍ଟରୋଗେସନ।
ଓକେ, ୟୁଜୁଆଲି ସାଇକୋପାଥ ଯେତେବେଳେ ଥାଆନ୍ତି, ସେମାନେ କେବେ ବି ଆଖିରେ ଦେଖନ୍ତିନି ଅନଲେସ୍ ଦେ ଆର୍ କମ୍ପ୍ଲିଟଲି ମାନେ ପ୍ରୋଭୋକ୍ କରାହେଇଛି।
ହଁ ହଁ
ମାନେ ଆଖିରେ ଦେଖିବେନି, ସେମାନେ ତାଙ୍କ ଥଟ୍ରେ ଥିବେ। ତ ମୁଁ ଧର ଏମିତି ଅଛି, କିଛି ଗୋଟେ ପଚାରିଥାନ୍ତୁ, କାହିଁକି ଏମିତି?
କାହିଁକି ଏସବୁ ମର୍ଡର୍ସ ଆଣ୍ଡ ଅଲ୍ ସବୁ କରୁଛ?
ମତେ ମୋ ସହିତ ଖେଳିବା ବହୁତ ପସନ୍ଦ। ଦେଖିବ, ଖେଳିବି, ଦେଖିବ।
ପରଫେକ୍ଟ, ବଢିଆ ବଢିଆ।
ଆକ୍ଚୁଆଲି ମୁଁ କିଛି କିଛିଟା କ୍ୟାରେକ୍ଟର ଏମିତି ସଡନଲି ଆସିବାଟା, ସେଟା ସ୍କେଚ୍ କରୁ ଆମେ।
ହୁଁ ହୁଁ ହୁଁ। ଏଇଟା ବି ଆହୁରି ପଲିସ ହେଇପାରିବ ଯେତେବେଳେ ତମେ ଆହୁରି ପ୍ରିପାରେସନ କରିବ।
ତ ଗୋଟେ
ମାନେ ଏଇଟା ଇନଷ୍ଟାଣ୍ଟଲି, ଯେହେତୁ ମୁଁ ଇନଷ୍ଟାଣ୍ଟଲି ଦେଲି। ସୋ ଏନିୱେ, ବାକି ଘରେ କେବେ ଆକ୍ଟ କରିଛ?
ଘରେ ତ ସବୁଦିନ।
ସବୁଦିନ ଇନ୍ the sense, ମାନେ ତମେ ରିଅଲ ନଥାଅ କେବେ ଘରେ?
ନା, ଘରେ ସବୁଦିନ ମୁଁ ଆକ୍ଟିଂର ଇଏ କରେ।
ନାଇଁ, ମୁଁ କହୁଛି ରିଅଲ ଲାଇଫରେ।
ଆଚ୍ଛା, ରିଅଲ ଲାଇଫ।
ହଁ, ମାନେ କେବେ ଏମିତି ବାବା ମନେକର କିଛି ଗୋଟେ କାମ ଦେଇଛନ୍ତି, ସେଟାକୁ ତମେ ମନା କରିବା ପାଇଁ କିଛି ଗୋଟେ ଆକ୍ଟିଂ କରିଦିଅ, ସେ ଯେମିତି ସ୍କୁଲ ଟାଇମରେ କରୁଥିଲ, ସେମିତି କେବେ କରିଛ?
ନା। ମୁଁ ଆକ୍ଚୁଆଲି ଏଇଟା ଗୋଟେ ଟ୍ରମାଟିକ୍ ଜିନିଷ ହେଇଗଲା। ଲୋକମାନେ ଭାବିବା ଷ୍ଟାର୍ଟ କରିଦେଲେ ଯେମିତି ମିଛୁଆ ରାଧୁଆ।
ହଁ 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 ହଁ
ହେଲା, ତ ସେମିତି କ'ଣ ହେଲା ନା କି ଯେହେତୁ ଇଏ ଆକ୍ଟିଂ କରି ଜାଣିଛି, ବହୁତ ଭଲସେ ଜାଣିଛି, ତ ଇଏ ମିଛ କହୁଥିବ, ୟାକୁ କେହି ବିଲିଭ୍ କରିବେନି।
ହୁଁ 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 ହୁଁ
ତ ସେୟା ଜିନିଷ ହେଇଗଲା। ତ ମୁଁ କିଛି ଟାଇମ୍ ପରେ ବନ୍ଦ କରିଦେଲି। ରିଅଲ ଲାଇଫଟାକୁ ରିଅଲ ରଖିଲି, ରିଲ୍ ଲାଇଫଟାକୁ ରିଲ୍ ରଖିଲି।
ଏବେ ତମ ପର୍ସନାଲ ଲାଇଫରେ କେମିତି କ'ଣ, ମାନେ ତମେ କେମିତି ମ୍ୟାନେଜ କର ଫ୍ରେଣ୍ଡସ୍ ମାନଙ୍କୁ? କାହିଁକିନା ଆମେ ଫ୍ରେଣ୍ଡସ୍ ମାନଙ୍କୁ ଟାଇମ୍ ଦବା ଆଣ୍ଡ ତମ କ୍ୟାରିୟରକୁ ଟାଇମ୍ ଦବା, ଦେନ୍ ଷ୍ଟଡିଜକୁ ଟାଇମ୍ ଦବା, ସେଟା କେମିତି ମ୍ୟାନେଜ କର?
ବହୁତ କଷ୍ଟ ହେଉଛି ଏସବୁ ମ୍ୟାନେଜ କରିବାରେ, କାହିଁକିନା କରିୟର ଗୋଟେ ଅଛି, ପାଠ ଗୋଟେ ଅଛି, ସବୁ ବ୍ରାଇଟ୍ ଫ୍ୟୁଚର ଅଛି, ଯୋଉଥିପାଇଁ ଆମକୁ ଲଢ଼େଇ କରିବାକୁ ପଡୁଛି।
ହୁଁ ହୁଁ ହୁଁ
କିନ୍ତୁ ଯାହା ବି ହେଲେ ମୋର ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରୁଛନ୍ତି। ତାଙ୍କ ଯୋଗୁଁ ମୋର ଆଜି ପରଫେକ୍ଟ ଟାଇମ୍ରେ ସବମିଶନ୍ ହେଇପାରୁଛି କ୍ଲାସ୍ରେ। ତାଙ୍କ ଯୋଗୁଁ ମୋତେ ଯେଉଁ ହୌସଲା ମିଳୁଛି, ସେଇଟା ତାଙ୍କରି ଯୋଗୁଁ। ଗୋଟେ ବିଲିଫ୍ ମିଳୁଛି କି ଯାହା ବି ହେଇଯାଉ, ଏଇ 5-6 ଜଣ ଥିବେ ଆମ ପାଖରେ, ମାନେ ଯାହା ବି ହେଇଯାଉ ସେଇ ଜଣ ଥିବେ।
ହୁଁ ହୁଁ
ଆଉ ଆଶା କରୁଛି ସେମାନେ ସଦାବେଳେ ଏମିତି ହିଁ ରୁହନ୍ତୁ। କେବେ କେବେ ନା ସାଙ୍ଗମାନଙ୍କୁ ବେଶୀ ମୁହଁ ଦେବା କଥା ନୁହଁ।
ହୁଁ ହୁଁ
ହେଲା, ନହେଲେ ସେମାନେ ଭାବିଦେବେ କି ଲୋହିତ ଖାଲି ଚାହୁଁଛି କି ଆମେ ତା ସାଙ୍ଗରେ ରହିବୁ, ଇଏ କରିବୁ, ସେ କରିବୁ, they will take things for granted. କିନ୍ତୁ ମୁଁ କହିବି, ମୋ ସାଙ୍ଗମାନେ ଯେତିକି ମୋ ପାଇଁ କରିଛନ୍ତି ଏଇ ବର୍ଷଟାରେ, ବୋଧେ କେହି ହିଁ କରିବେ।
ଓକେ, କେବେ ଧୋକା ପାଇଛ, ଫ୍ରେଣ୍ଡ ସର୍କଲ ହଉ, ମାନେ ରିଲେସନସିପ୍ ଏନି?
ହଁ, ବହୁତ ଥର ପାଇଛି ଧୋକାଟା। ସେଟା ବହୁତ କମନ୍ ଜିନିଷ, ଆମେ ସମସ୍ତେ କେବେ ନା କେବେ ଗୋଟେ ଏକ୍ସପିରିଏନ୍ସ କରୁ।
ହୁଁ ହୁଁ
କେବେ କେବେ ଆମେ ବହୁତ ଜଲ୍ଦି ସେଇ ଜିନିଷଟା ପାଇଯାଉ, କେବେ କେବେ ଆମେ ଲେଟ୍ରେ ପାଉ।
ହୁଁ ହୁଁ
ଧୋକା ଇଣ୍ଡଷ୍ଟ୍ରିରୁ ଅଧିକ ମିଳିଥିଲା। କିନ୍ତୁ ପର୍ସନାଲ ଲାଇଫରେ କହିଲେ ଆମର ଫ୍ରେଣ୍ଡ ସର୍କଲ୍ ନୁହଁ, ବଟ୍ ମୋର କିଛିଟା ଆଟ୍ରାକ୍ସନ୍ ଥିଲା, କିଛିଟା କହିବାକୁ ଗଲେ ମହିଳା ମିତ୍ର କହିବାକୁ ଗଲେ।
ହୁଁ ହୁଁ
ତ ସେଇଟା କ'ଣ କି ଆମର ଯେହେତୁ ଆଡୋଲେସେନ୍ସ ପିରିୟଡ଼ଟା ଥାଏ, ଟିନେଜରେ ସମସ୍ତଙ୍କୁ ଗୋଟେ ହରମୋନର ସରପ୍ଲସ୍ ହୁଏ।
ହୁଁ ହୁଁ।
ତ ସେଥିରେ ଆମେ ଆମ ଫିଲିଙ୍ଗସଟାକୁ କେବେ ବୁଝି ନପାରୁ, ସେଇ କେବେ ଜାଣୁନି ଆମେ କ'ଣ ଥାଏ। ହେଇପାରେ ଯଦି ମୁଁ ମୋର ୱେ ଅଫ୍ କମ୍ୟୁନିକେସନ୍ ଟିକେ ଭଲ କରିପାରିଥାନ୍ତି, ଏଇଟ୍ ସେଇଟା ଆଜି ଯାଏଁ ବି ଚାଲିଥାନ୍ତା। କିନ୍ତୁ ମନଟା ସେତେବେଳେ ଚଞ୍ଚଳ ଥାଏ।
ହୁଁ ହୁଁ ହୁଁ
ତ ସେଇଟା ବହୁତ କମନ୍ ଜିନିଷ, ଆଉ ସାଇନ୍ସ ବି ଏଇଟା କହୁଛି କି ଏଇଟା ସମସ୍ତଙ୍କ ଲାଇଫରେ କେବେ ନା କେବେ ଗୋଟେ ହୁଏ।
ହୁଁ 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 ବାକି ଯୋଉ ଏମିତି କହିଲେ କି ଇଣ୍ଡଷ୍ଟ୍ରିରୁ ଧୋକା ମିଳିଛି, କିଛି ସେମିତି କିଛି ସିଚୁଏସନ୍ସ ନାରେଟ୍ କରିପାରିବ?
ହଁ, ନିହାତି। ଯେମିତି ବମ୍ବେରେ ଥିଲାବେଳେ ଆମେ ଗୋଟେ କମ୍ୟୁନିଟିରେ ଆମେ ଚେଷ୍ଟା କରିଥିଲୁ ଗୋଟେ ସିନେମା ବନେଇବା ପାଇଁ, ଫଣ୍ଡିଙ୍ଗ ପ୍ରୋଭାଇଡ଼ କରିବା ପାଇଁ। ତ ଆମେ କ'ଣ କଲୁ କି ଗୋଟେ ପ୍ଲାନ୍ଟେ କଲୁ
ହୁଁ ହୁଁ ହୁଁ
କି ଯେତିକି ମେମ୍ବର୍ସ ଅଛନ୍ତି, ସେମାନେ ତାଙ୍କ ପକେଟରୁ ଟିକେଟର ଭାଉ ଭଳିଆ ପଇସା ଦେବେ and they will be joint producers for the cinema.
ମାନେ ମିକ୍ସ ହେଇକି ଗୋଟେ ଫିଲ୍ମ ବନେଇବା।
ହଁ। ତ ସେଥିରେ କିଏ 15,000 ଦଉଛନ୍ତି ଇକ୍ୱିଟି ନେବା ପାଇଁ, କିଏ ସବୁ ପଇସା ଗଲା, କିନ୍ତୁ ପଇସାଟା ତାପରେ ସେମାନେ ନେଇଗଲେ ଆଉ ସିନେମାଟା କେବେ ବନିଲାନି। କାହାଣୀ ଲେଖା ସରିଥିଲା, ସବୁ ରେଡି ବି ହେଉଥିଲା, କିନ୍ତୁ ସେ ନେଇକି ପଳେଇଲେ ଆଉ ଦେଖା। ମୁଁ କହିବିନି ସେ କିଏ, ସେ ଲୋକ କିଏ, କିନ୍ତୁ
ହଁ, ହଁ, ହଁ। ମାନେ ନୋନ୍ ପର୍ସନ?
ୟେସ୍।
ଓକେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି କିଛି ହେଇଛି?
ନା।
କେବେ ଧୋକା ମିଳିଛି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କମ୍ ଧୋକା ମିଳିଛି। ଛୋଟ ଛୋଟ ଜିନିଷ ହୁଏ। ସବୁ ମାନେ ବଡ଼ ବଡ଼ ସହରରେ ଛୋଟ ଛୋଟ ଜିନିଷ ହୁଏ। ତ ସେଇଟାକୁ ନେଇକି ଚାଲିବାର ଅଛି। କେତେ ଲୋକଙ୍କ ସହିତ ମିସଅଣ୍ଡରଷ୍ଟାଣ୍ଡିଂ ହୁଏ, କେତେ ଲୋକଙ୍କ ସହିତ ଅପ୍ରିୟତା ହୁଏ, କିନ୍ତୁ ଲାଷ୍ଟରେ ଆମେ ସମସ୍ତଙ୍କୁ ଗୋଟିଏ ହିଁ ଜାଗାରେ ଆପଣ ପାଇବେ, ସେଟା ହେଲା ପ୍ରେକ୍ଷାଳୟ। ପ୍ରେକ୍ଷାଳୟର ସିଲଭର ସ୍କ୍ରିନ୍। ସେଇ ପରଦାରେ ଯୋଉ ଆମେ ଆକ୍ଟିଂଟା କରୁଛୁ ଏକଜୁଟ ହେଇକି, ସେଥିରେ କେବେ ଅପ୍ରିୟତା ଦେଖାଯିବନି, କେବେ ମିସକନସେପସନ ଦେଖାଯିବନି, କେବେ ମାନେ କନଫ୍ୟୁଜନ ଦେଖାଯିବନି। ସଦାବେଳେ ଗୋଟେ କ୍ଲାରିଟି ଦେଖାଯିବ କି କାହିଁକି ନା ଆମେ ଆଉ ଗୋଟେ ଅଭିନୟ କରୁଛୁ। ତ ସେ ଛୋଟ ଛୋଟ ଜିନିଷ ହୁଏ।
ତମେ ଆକ୍ଟର ହବାକୁ ଆସିଛ ନା ହିରୋ ହବାକୁ ଆସିଛ?
ତ ଆକ୍ଟର। ହିରୋ ବୋଲି ମୁଁ ଆଗରୁ କହୁଛି, ଏବେଠୁ କହୁଛି, ସଦାବେଳେ କୁହେ। ମୋର ଗୁରୁ ହେଲେ ଅନୁପମ ସାର୍। ସିଏ ମୋତେ ସଦାବେଳେ ଗୋଟିଏ, ଯେହେତୁ Anupam sir is such a versatile person, I have never thought of becoming a hero.
ହୁଁ ହୁଁ ହୁଁ
I have always thought of becoming an actor. ହେଇପାରିଥାଏ କି ଯଦି ଆଜିକା ଜେନେରେସନ ଦେଖନ୍ତୁ ଭାଇ, ଆପଣ ଦେଖୁଥିବେ, ବିଭାସ ଭାଇ is a prime example.
ହୁଁ ହୁଁ ହୁଁ
ତାଙ୍କର ଯୋଉ ଏବେ ଯୋଉ ଚାଲୁଛି, ଯୋଉ ରୁଟିନ ଚାଲୁଛି, ଏଭ୍ରି ଫିଲ୍ମରେ ସେ କିଛି ନା କିଛି ଗୋଟେ ନେଗେଟିଭ ରୋଲଟେ ଆଣୁଛନ୍ତି।
ହଁ ହଁ ନେଗେଟିଭ ରୋଲ, ହଁ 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 ହଁ
But he has such a good height, he has such a good physique, he has such a good look. He is built for being a hero କହିବାକୁ ଗଲେ।
ହୁଁ ହୁଁ
କିନ୍ତୁ ହିରୋ ହେଇଛନ୍ତି, ତାପରେ ନେଗେଟିଭ ରୋଲ ବି କରୁଛନ୍ତି।
ହୁଁ ହୁଁ
କ'ଣ ସେଟା ତାଙ୍କର ଇଏଟା ହ୍ୟାମ୍ପର କରୁନଥିବ ପ୍ରୋଫାଇଲଟା?
ହୁଁ ହୁଁ
ହ୍ୟାମ୍ପର କରୁଥିବ, but that is also impacting him in a very good way କି ଦର୍ଶକମାନେ ତାଙ୍କର କଳାଟାକୁ ଦେଖୁଛନ୍ତି। ମୁଁ ବି ମୋର କଳାଟାକୁ ଦେଖେଇବାକୁ ଚାହୁଁଛି। ବିଭାସ ଭାଇ ମୋଠୁ ବଡ଼ ଆଉ ସିଏ ମୋର କହିବାକୁ ଗଲେ ମାନେ ବହୁତ ଜିନିଷ ମୁଁ ତାଙ୍କଠୁ ଶିଖେଇବି, ବହୁତ ଜିନିଷ ଶିଖେ, ବହୁତ ଜିନିଷ ତାଙ୍କଠୁ ଜାଣେ।
ହୁଁ ହୁଁ
ଯେହେତୁ ସେ ବଡ଼ ମୋଠୁ, ସେ ବହୁତ ଜିନିଷ ମୋତେ କହିଦିଅନ୍ତି। He was also good in body building. ତାଙ୍କଠୁ ମୁଁ ବହୁତ ଗୋଟେ ଟିପ୍ସ ବି ନେଇଥିଲି।
ହୁଁ ହୁଁ
ତ ଏଇସବୁ ଦେଖିଲେ he is somewhat a big brother to me.
ହୁଁ ହୁଁ
ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଲି। ତ କେବେ ବି କେଉଁ ଜିନିଷ ମୁଁ ମନା କରିବିନି। ଯଦି ତାର କାହାଣୀ ଭଲ ଅଛି, ଯଦି ମୋତେ କ୍ୟାରେକ୍ଟର ଭଲ ଦିଆଯାଇଛି, କେବେ ବି ମୁଁ ମନା କରିବିନି। ଆଉ ଯେଉଁଟା ପ୍ରଥମେ ରହିଥିଲା ପଇସା କଥା, କେବେ ବି ସେଇଟା ମୋତେ କନସର୍ନ ନାହିଁ।
ଓକେ, ଯେମିତିକି ତମ ବାବା ଏଇଟା ପ୍ରଡ୍ୟୁସ୍ କରିଛନ୍ତି ଫିଲ୍ମ ଲଢ଼ି, ସରି, ଆମର ଲଢ଼େଇ, ସରି, ଲଢ଼େଇ।
ଲଢ଼େଇ। ମିସମ୍ୟାଚ୍ ହେଇଯାଉଛି।
ହଁ, ଲଢ଼େଇ। ତ ସେଇଟାରେ ଯେମିତିକି ତମେ କହିଲ କି ପଇସା ମ୍ୟାଟର କରେନି, ବଟ୍ ଯଦି ତମ ବାବା ପ୍ରଡ୍ୟୁସ୍ କରିନଥାନ୍ତେ, ଦେନ୍ ତମକୁ ଆହୁରି ଟାଇମ୍ ଲାଗିଥାନ୍ତା ମେ ବି।
ନିହାତି।
ତ ଗୋଟେ ଫ୍ୟାକ୍ଟର ରହିବ ନା ପଇସାଟା, କି ହଁ, ପଇସା ଅଛି ବୋଲି ଆଣ୍ଡ ମୋ ବାବା ଇନଭେଷ୍ଟ କଲେ ବୋଲି ମୁଁ ଲିଡ୍ରେ ଡିରେକ୍ଟଲି ଏତେ ଜଲ୍ଦି ଆସିପାରିଲି। ମାନେ ଏତେ ଜଲ୍ଦି ଇନ୍ the sense କି ଏଇ ଇଣ୍ଡଷ୍ଟ୍ରିରେ ଟିକେ ଟାଇମ୍ ଲାଗେ ଗୋଟେ ଲିଡ୍ କ୍ୟାରେକ୍ଟର କରିବା ପାଇଁ, କାହିଁକିନା ବହୁତ ବହୁତ ଦିଗ୍ଗଜ ମାନେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଲିଡ୍ କ୍ୟାରେକ୍ଟର ପାଇ ବି ନାହାନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ତ ରହିଲା।
ଦେଖନ୍ତୁ, ଆମେ we don't belong from a very wealthy family.
ହଁ ହଁ
ଆମେ ଗୋଟେ ହାୟର ମିଡଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁ। କିନ୍ତୁ ଗୋଟେ ଫିଲ୍ମଟେ ପ୍ରଡ୍ୟୁସ୍ କରିବା ଆମ ସକ୍ଷମ, ମାନେ we were not able to.
ହୁଁ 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 ହୁଁ
ଏଇ ସିନେମା ପାଇଁ ମୁଁ ଦେଖିଛି ମୋ ବାପା କେତେ ଖଟିଛନ୍ତି। ଗୋଟେ ପୁଅର ସ୍ୱପ୍ନଟାକୁ ପୂରଣ କରିବା ପାଇଁ ଗୋଟେ ବାପା ଯେତେବେଳେ ଖଟେ, ମାନେ that is the most inspiring thing to do. ଆଜି ମୋ ବାପା ଏମିତି ମୋ ପାଇଁ କରିଛନ୍ତି, କାଲି ମୁଁ ମୋ ପିଲା ପାଇଁ କରିବି।
ହୁଁ ହୁଁ ହୁଁ
ତ ଏବେ ଯୋଉ ଆପଣ କହିଲେ ଅପରଚ୍ୟୁନିଟି ଗୋଟେ ମିଳୁଛି, ଗୋଟେ ସୁଯୋଗ ମିଳୁଛି ପଇସାର, ଆପଣ ଏତିକି କୁହନ୍ତୁ, ଯଦି ମୋ ପାଖରେ କଳାଟା ଅଛି ଆଉ ସେ କଳାଟା କେହି ନେବାକୁ ଚାହୁଁନାହାନ୍ତି, କେହି ଦର୍ଶକମାନଙ୍କୁ ଜଣେଇବାକୁ ଚାହୁଁନାହାନ୍ତି, ତ ମୁଁ ସେତେବେଳେ କ'ଣ କରିବି?
ହୁଁ ହୁଁ ହୁଁ
ମୋ ଟ୍ୟାଲେଣ୍ଟ ୱେଷ୍ଟ ଯିବ। ହଁ କି ନାହିଁ?
ଟ୍ରୁ।
ପ୍ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଦର୍ଶକମାନେ ଆଗରୁ ମୁଁ ମନା, ମାନେ କ୍ଷମା ମାଗୁଛି, କିଛି ଏମିତି ମୋ କଥାଟାକୁ ହର୍ଟଫୁଲ୍ ୱେରେ ନେବେନି। ହେଲେ ମୁଁ ଖାଲି ଗୋଟେ ଥଟ୍ଟେ ଖାଲି ପ୍ରେଜେଣ୍ଟ।
ହୁଁ ହୁଁ ହୁଁ
ବମ୍ବେ ଇଣ୍ଡଷ୍ଟ୍ରିରେ ଆମେ ସଦାବେଳେ ସଲମାନ ଖାନ, ଆମିର ଖାନ ଆଉ ଶାହରୁଖ ଖାନ ହଉ। ଏଠି ଆମେ କୋଉଠି ନା କୋଉଠି ତିନି ଚାରିଟା ବଡ଼ ହସ୍ତିଙ୍କ ନାଁ ନେଇକି ଆମର ଅଲିଉଡ ଇଣ୍ଡଷ୍ଟ୍ରିଟା ବନିଛି, ଯେହେତୁ ଦେ have given the hits. ବହୁତ ରେସ୍ପେକ୍ଟଫୁଲ କାମ କରୁଛନ୍ତି ସେମାନେ।
ହୁଁ ହୁଁ ହୁଁ
କିନ୍ତୁ କେବେ ନା କେବେ ସିଏ ବି ନୂଆ ଥିଲେ। କେବେ ନା କେବେ ତାଙ୍କର ବି କଣ୍ଟାକ୍ଟ ଥିଲା, ତାଙ୍କର ବି ୱେଲ୍ଥ ଥିଲା। ଆଉ କେବେ ନା କେବେ ତାଙ୍କୁ କିଏ ଗୋଟେ ତ ଦେଖିକି ପଏଣ୍ଟ ଆଉଟ୍ କରିଛି କି ହଁ, ୟା ଭିତରେ କିଛି ଗୋଟେ ଅଛି। ମୋ ବାପା ଏତେ ବଡ଼ ରିସ୍କ ନେଇନଥାନ୍ତେ ଯଦି ସେଇ ଭରସାଟା ମିଳିନଥାନ୍ତା, ଯଦି ମୁଁ ତାଙ୍କୁ ସେ ଭରସାଟା ଦେଇନଥାନ୍ତି।
ହୁଁ ହୁଁ
କିନ୍ତୁ ଯାହା ହଉ, ମୋ ବାପାଙ୍କୁ କନଭିନ୍ସ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ମୋ ବାପା ଆକ୍ଚୁଆଲି ନା ଟିକେ ମୋଠୁ ବି ଅଧିକ ଓପନ୍ ଲୋକ।
ହୁଁ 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 ହୁଁ
ବହୁତ ସତ କୁହନ୍ତି। ବହୁତ ସତ। ଆଉ ସେଇଟା କେବେ କେବେ ରଙ୍ଗ ୱେରେ ପୁଟଅପ୍ ହେଇଯାଏ, କାହିଁକିନା ସତ ସମସ୍ତଙ୍କୁ ହଜମ ହୁଏ। ତ ଯେତେବେଳେ ଏମିତି ସିନେମାଟା ହବାକୁ ଯାଉଥିଲା କି କ'ଣ, ମୁଁ ମୋ ବାପାକୁ ବହୁତ ପରିଶ୍ରମ କରିବାର ଦେଖିଛି ଏ ସିନେମାର ପଇସା ଯୋଡ଼ିବା ପାଇଁ।
ହୁଁ ହୁଁ ହୁଁ
ଏବେ ଯାଏଁ ବି ମୋ ବାପା ଶୋଇବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେହେତୁ ବହୁତ ଗୁଡ଼ିଏ ଟେନସନ୍ ଅଛି, ପ୍ଲସ୍ ନୂଆ ପ୍ରଯୋଜକ, ନୂଆ ଫିଲ୍ମ ପ୍ରଡ୍ୟୁସର, ତ ମୁଁ ତାଙ୍କୁ
ଗୋଟେ ଫିୟର ରହୁଥିବ କି ଚାଲିବ ନ ଚାଲିବ, ପଇସା ରିକଭରି ହବ କି ନାହିଁ।
ନା, ଦେଖନ୍ତୁ, ୱାନ୍ସ your in production, ପଇସା କଥା କେବେ ବି ଆମେ ଭାବିପାରିବା ନାହିଁ। ଆମେ ଭାବିବା ସିନେମାଟା ଆମେ କେମିତି ତିଆରି କରୁଛୁ। ପ୍ରଫିଟ୍ ଲସ୍ ସେଟା ଦୂର କଥା।
ହୁଁ ହୁଁ
ବହୁତ ବଡ଼ ବଡ଼ ବ୍ୟାନର୍ସ ଅଛନ୍ତି ଯୋଉଟା ଏଇ ମେଣ୍ଟାଲିଟିରେ ଯାଆନ୍ତି, ଯେମିତି ୟଶରାଜ ଫିଲ୍ମ।
ହୁଁ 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 ମାନେ ଏଇଟା କହିବାକୁ ଗଲେ ଏଇଟା ତମେ ପ୍ରଫିଟ୍ ପାଇଁ ନୁହଁ, ସ୍ୱପ୍ନ ପୂରଣ ପାଇଁ କରାହେଇଛି।
ଭୁଲ ବୁଝିଲେ। ସ୍ୱପ୍ନ କଥା ନୁହଁ। ଏଇଟା ମୋତେ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ହେଇଛି, ସୁଯୋଗ ଦେବା ପାଇଁ ହେଇଛି, ବାଟ ଦେଖିବା ପାଇଁ ହେଇଛି। ଏଇଟା ଅନ୍ୟ ମେକର୍ସ ମାନଙ୍କୁ ଆଉ ଦର୍ଶକମାନଙ୍କୁ ଜଣେଇବା ପାଇଁ କି ମୋ ପାଖରେ ବି କିଛି ପୋଟେନ୍ସିଆଲ ଅଛି, ଯୋଉଟାକି ମୁଁ ସେଇ ରେସ୍ପନ୍ସିବିଲିଟିଟା ଭଲସେ ନେବାକୁ ଚାହୁଁଛି। କେବେ ବି ତାକୁ ମିସ୍, ମାନେ କ'ଣ କହିଲେ, କୋଉ ୱେରେ ବି ତାକୁ ଖରାପ ୟୁଜ୍ରେ କରିବାକୁ ଚାହେଁନି।
ହୁଁ ହୁଁ ହୁଁ
ତ ସେଇଥିପାଇଁ ସେ ସିନେମାଟା ବନୁଛି ଲଢ଼େଇ, ଫାଇଟ୍ ଟିଲ୍ ଡେଥ୍।
ହୁଁ ହୁଁ
ଆଉ ସତରେ ଆମ ମାନେ ନିଜି ଜୀବନରେ ବି ଆମେ ଲଢ଼େଇ କରୁଛୁ।
ସବୁବେଳେ।
ସବୁବେଳେ।
ଓକେ, ବ୍ରେକଫାଷ୍ଟ କରୁଛ?
ନା, ବ୍ରେକଫାଷ୍ଟ କରିନି।
ଦେଖିବା ଏଇଠି କୋଉଠି ଗୋଟେ କରିବା।
ନିହାତି ନିହାତି।
ମୁଁ ଆକ୍ଚୁଆଲି ବହୁତ ଦିନ ପରେ ବୋଧେ 6ଟାରେ ଉଠିଛି। ଅଫିସ୍ ପାଇଁ ଖାଲି ଯାହା 7ଟା 8ଟା ବେଳକୁ ଉଠିବାକୁ ପଡ଼ୁଛି। ଆଉ ଯଦି ସଣ୍ଡେ ଫଣ୍ଡେ ରହିଲା ତ ମୁଁ 11ଟା 12ଟା ବେଳକୁ ହିଁ ଉଠେ।
ଆକ୍ଚୁଆଲି ଆମର 7ଟା ବେଳେ ଯେହେତୁ କ୍ଲାସ୍ ଥାଏ, ଆମେ 6ଟାରେ ଉଠିବା ସେଇଟା ମାନେ ନୀତି ନିୟମ।
ହୁଁ ହୁଁ ବାଧ୍ୟ ହେଇଯାଇଛି।
ସେଇଟା ଗୋଟେ ରେସ୍ପନ୍ସିବିଲିଟି ଥାଏ ନା, ମେଡ଼ିକାଲ ଷ୍ଟୁଡେଣ୍ଟ ହେଲା ପରେ ଯାହା ବି ହେଲେ we have to wake up at 6 in the morning, go to the class 7, ସେଟା 4ଟା ପର୍ଯ୍ୟନ୍ତ ଚାଲୁଥିବ।
ହୁଁ ହୁଁ ହୁଁ
କୋଉଠି ନା କୋଉଠି ଗୋଟେ ଏକ୍ସଷ୍ଟିଂ ଲାଗିବ, କିନ୍ତୁ ସେ କଷ୍ଟଟାକୁ ସହିବାର ଅଛି।
ଆମେ କଥା ହେବା ଲଢ଼େଇ ଫିଲ୍ମ ବିଷୟରେ।
ଆଜ୍ଞା।
ଆମେ ଯେଉଁ ଲଢ଼େଇ ଫିଲ୍ମ ବନେଇଛନ୍ତି, ତ ଷ୍ଟୋରିଟା ଓରିଜିନାଲ, ଇନ୍ସପାୟାର୍ଡ ବା କପି?
ଆଜ୍ଞା। ଦେଖନ୍ତୁ, କୋଉଠି ନା କୋଉଠି ଆମେ ଗୋଟେ କନସେପ୍ଟରୁ ଇନ୍ସପାୟାର ହଉ, କିନ୍ତୁ ଏଇଟା ମୁଁ କହିବି ଦର୍ଶକମାନଙ୍କୁ କି ଏଇଟା ଅରିଜିନାଲ ମୁଭିଟା। ଆପଣ ଆମର ଟିଜର ଆସିଛି, ଆପଣ ଦେଖି ବି ପାରିବେ, ନିଜେ ଜଜ୍ ହେଇପାରିବେ। କହିବାର
ରାଇଟର କି?
ଭରଦ୍ୱାଜ ପଣ୍ଡା। ଜୁଲୁ ସାର୍ ବୋଲି।
ହୁଁ ହୁଁ
ବଢ଼ିଆ କାହାଣୀ ଲେଖିଛନ୍ତି, ତାଙ୍କ ସ୍କ୍ରିନ୍ ପ୍ଲେ ପାଇଁ ବହୁତ ପ୍ରସିଦ୍ଧ ସେ।
ହୁଁ ହୁଁ
ଜୁଲୁ ସାର୍ ଯେଉଁ ଏଇ କାହାଣୀଟା ଲେଖିଛନ୍ତି, ସେଥିରେ ଆମେ ଦେଖିବାକୁ ପାଉଛେ କି ଗୋଟେ ଟିନେଜରଟେ ତାର ମାନେ ତା ଲାଇଫରେ ଏମିତି କିଛି ଗୋଟେ ଘଟି ଯାଉଛି ଯୋଉଥିପାଇଁ ସେ କ୍ରାଇମ୍ ୱାର୍ଲଡକୁ ପଳେଇ ଆସୁଛି, ଯୋଉଥିପାଇଁ ତାର ସେ ହୋପ୍ଟା ପଳଉଛି କି ସେ ଆଉ କେବେ ଭଲ ହେଇପାରିବ।
ହୁଁ ହୁଁ
ତା ସାଙ୍ଗରେ ବହୁତ ଗୁଡ଼ାଏ ପିଲା ମିଶି ଯାଉଛନ୍ତି। ମିଶିକି ସେ ଖରାପ ଲାଇନରେ କେମିତି ଆଗକୁ ବଢ଼ିବେ ବୋଲି କହୁଛନ୍ତି।
ହୁଁ ହୁଁ
ସେ କିନ୍ତୁ ଲଢ଼େଇ କରୁଛି ତାର ଭଲ ପାଇବା, ଅଧିକାର ଆଉ ତାର ନିଜ ଜୀବନ ପାଇଁ, ଯୋଉଟା ସେ ହରେଇ ସାରିଛି। ଏଇଟା ହେଲା କାହାଣୀ। କିନ୍ତୁ ଆମେ ତାକୁ ଗୋଟେ ବେଟର ୱେରେ ପୋର୍ଟ୍ରେ କରୁଛୁ। ଅବଭିୟସଲି ଅଶୋକ ସାର୍ ଏତେ ବଢ଼ିଆ ଡିରେକ୍ଟର ଅଛନ୍ତି ଆମର।
ହୁଁ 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 ବାକି ଏ ଫିଲ୍ମରେ ବହୁତ ସାରା ନ୍ୟୁ କମର୍ସ ବି ଅଛନ୍ତି। ସେମାନଙ୍କ ସହିତ କାମ କରିକି କେମିତି ଲାଗିଲା? ବହୁତ ସାରା ଥିଏଟର ଆର୍ଟିଷ୍ଟ ବି ଅଛନ୍ତି, I think.
Actually theatre artist ଆମର ପ୍ରାୟ ବ୍ରହ୍ମପୁରରୁ।
ଲୋକାଲ ଥିଏଟର ଆର୍ଟିଷ୍ଟ ଯୋଉମାନେ।
ହଁ, ପ୍ରୀତି ସାର୍ ଅଛନ୍ତି, ଆନ୍ନା କମେଡି ସାର୍ ଯୋଉ ମଧୁବାବୁ ଅଛନ୍ତି, ଆମର ଚାନ୍ଦ ମାମା ଅଛନ୍ତି, ବହୁତ ବହୁତ କ୍ୟାରେକ୍ଟର୍ସ ଅଛନ୍ତି ଯିଏ ଆମକୁ ସପୋର୍ଟ କରିଛନ୍ତି, ଆମର ଫିଲ୍ମରେ କାମ କରିଛନ୍ତି।
ହୁଁ ହୁଁ
ଆଉ ତାଙ୍କର ରହିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ଉପକାର ହେଇଗଲା, କାହିଁକିନା ବ୍ରହ୍ମପୁରୀ ଭାଷାଟା ସମସ୍ତେ କହିପାରିବେନି ଅନଲେସ୍ ବ୍ରହ୍ମପୁର।
ହୁଁ ହୁଁ ଅବଭିୟସଲି।
ତାଙ୍କର ଭାଷା, ତାଙ୍କର ଷ୍ଟାଇଲ, ତାଙ୍କର ଥିଏଟର ଏକ୍ସପିରିଏନ୍ସ କୋଉଠି ନା କୋଉଠି ଆମ ଫିଲ୍ମରେ ଆଡପ୍ଟ କରିଛି। ସେ ଲୋକମାନେ ଦେଖିବେ ବି ସେଇଟା ଜାଣିପାରିବେ କେତେ ଭଲସେ କରିଛନ୍ତି।
ବାକି ଏଥିରେ ବହୁତ ସାରା ସିନିୟର ଆର୍ଟିଷ୍ଟ ବି କାମ କରିଛନ୍ତି, ଯେମିତି କେକେ ଭାଇ ଗଲେ, ସିଏ ତାଙ୍କ ସହିତ କାମ କରିକି କେମିତି ଲାଗିଲା? ମାନେ ଲାଇକ୍ ତାଙ୍କର ଗୋଟେ ଏବେ ରିସେଣ୍ଟଲି ଯୋଉଟା ଆମର ଯାଇଥିଲା ଗ୍ୟାଙ୍ଗଷ୍ଟର ପୁରୀ, ସେଟା ଅଲଗା ପ୍ରକାର ହୁଏ। ହଁ, ବାବୁ ଜେନା, ତ ସିଏ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରରେ ଥିଲେ, ମାନେ ଡର କ୍ୟାରେକ୍ଟର। ତ ଜେନେରାଲି ଲୋକ ଭାବନ୍ତି କି ତାଙ୍କର ନେଚରଟା ସେମିତି ହେଇଥିବ, ବଟ୍ ଆକ୍ଚୁଆଲି ଯେହେତୁ ମୁଁ ମିଶିଛି, ମୁଁ ଜାଣିଛି ତାଙ୍କ ନେଚର ସେମିତି ନୁହଁ। ବଟ୍ ଜେନେରାଲି ଲୋକ ଭାବନ୍ତି କି ମେ ବି ସେ ସେମିତିଆ ଥିବେ, ଗୁଣ୍ଡାଗର୍ଦି ଟାଇପ୍ର ପିଲା ଥିବେ, ଲୋକ ଥିବେ ସେଇ ଟାଇପ୍ର। ବଟ୍ ତାଙ୍କ ସହିତ ପର୍ସନାଲି ତମର ଏକ୍ସପିରିଏନ୍ସ କେମିତି?
କୃଷ୍ଣା ସାର୍ ଆକ୍ଚୁଆଲି ମୋତେ ସେ ମନା କରିଦେଲେ କି ତୁ ସାର୍ ଆଉ ଡାକିବୁନି ବୋଲି।
ହୁଁ ହୁଁ
ତ କେକେ ଭାଇ ଆମର ବହୁତ ସ୍ୱିଟ୍, ବହୁତ ସ୍ୱିଟ୍।
ହୁଁ ହୁଁ ହୁଁ
ସେ ଯାହା ବି ଆମର ରିଲିଜ୍ ହେଉଛି, କଣ୍ଟେଣ୍ଟ ଆମର ରିଲିଜ୍ ହେଉଛି ୟୁଟ୍ୟୁବରେ, ସେଟା ଦେଖିକି ସାଙ୍ଗେ ସାଙ୍ଗେ, "ଲୋହିତ, ବଢ଼ିଆ କାମ କରୁଛୁ ସାର୍।" ସେ ଅନେଷ୍ଟ ରିଭ୍ୟୁ, ଏଇଠି ଟିକେ ଲ୍ୟାକ୍ କରୁଛି, ଆହୁରି ଭଲ ହେଇପାରିବ।
ହୁଁ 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 ହୁଁ
ଲୋହିତ, ବହୁତ ବଢ଼ିଆ କହିଛୁ, ବହୁତ ଇଏ କରିଛୁ, ବହୁତ ସପୋର୍ଟ କରିଛନ୍ତି। ସୁଶାନ୍ତ ସାର୍ ସେମିତି, ସୁଶାନ୍ତ ଦାସ ମହାପାତ୍ର, he is also very supporting person.
ହୁଁ ହୁଁ
ବହୁତ ସ୍ୱିଟ୍ ପର୍ସନ୍। ସେ ତାଙ୍କ ପୁଅ ପରି ମୋତେ ଦେଖନ୍ତି, ସେ ମୋତେ ଗେହ୍ଲା ଡାକିବେ। ହେଲା, ଆଉ ସୋମୁ ଭାଇ ଅଛନ୍ତି। ସୋମୁ ଭାଇ ଗୋଟେ ମାନେ ତାଙ୍କର ମୁଁ ଶୁଣିଛି କୁଆଡ଼େ ତାଙ୍କର କଲେଜ ବେଳେ he used to portray something like a baba. ମାନେ ସେ ଗୋଟେ ବାବାର ବେଶରେ ସେ ଆସିଥିଲେ ଆଉ ସେ କ୍ୟାରେକ୍ଟରଟା ଏତେ ବଢ଼ିଆ କରିଥିଲେ କି ଏବେ ଯାଏଁ ସେ ବ୍ୟାଚ୍ର ସବୁ ଲୋକମାନଙ୍କୁ ମନେ ଅଛି। ଆଣ୍ଡ ସେମିତି ଆକ୍ଟରଙ୍କ ସହିତ ଅଭିନୟ କଲା ବେଳକୁ ମାନେ କେମିତି କେମିତି ଆମେ ଖାଲି ଚାହୁଁ କି ସେ ଯାହା କରୁଛନ୍ତି ଆମେ ଟିକେ ତାଙ୍କଠୁ ଅଧିକ କରିକି ଦେଖେଇବୁ ବୋଲି। ସେଇଟା ମାନେ ଆମର ଆକ୍ଟର୍ସଙ୍କର ସେଇଟା ମନରେ ଥାଏ।
ହୁଁ ହୁଁ କି ଆମେ ଟିକେ ମାନେ ଯେମିତି ଥାଏ ନା ଗୋଟେ ବ୍ୟାଚରେ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଗୋଟେ ଫୁଟିବା। ହଁ, ଏକ୍ଜାକ୍ଟଲି।
ହେଲା, କିନ୍ତୁ ସତ କହିବି, ଅଶୋକ ସାର୍ ଆଉ ମାନେ ଅଶୋକ ସାର୍ ଆଉ ଆମେ ମାନେ ମୁଁ ଡିସ୍କସ୍ କରିଥିଲୁ, ଆମେ ଡିସ୍କସ୍ କରିଥିଲୁ କି ସିନ୍ଟାକୁ ଏଇ ତିନି ଜଣ ଯୋଉ ମୁକାମରେ ପହଞ୍ଚିଛନ୍ତି, ଯୋଉ ମାନେ ୱେରେ ସେଟାକୁ ଏସ୍କାଲେଟ୍ କରିଛନ୍ତି, I think that is the importance of supporting actors.
ହୁଁ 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 exactly.
That is the importance of Khalnayak, that is the importance. ଆମେ ସଦାବେଳେ ଭାବୁ ହିରୋ ହିରୋଇନ୍ ଅଛି, ସିନେମା ହେଇଯିବ।
ହୁଁ ହୁଁ ହୁଁ
ଏଇମାନଙ୍କ ପାଇଁ ସିନେମା।
ଏମାନେ ଷ୍ଟାଣ୍ଡ, ଗୋଟେ ଚେୟାର ଷ୍ଟାଣ୍ଡ।
ରାଇଟ୍, ଯଦି ଏମାନେ ନଥିବେ ତାହେଲେ ଚେୟାରଟା ଭାଙ୍ଗିଯିବ।
ବାକି ଏଇ ଫିଲ୍ମରେ ପ୍ରଡକ୍ସନ ଡିପାର୍ଟମେଣ୍ଟକୁ ମୁଁ ଯିବିନି, ତମକୁ ପର୍ସନାଲି କ'ଣ ହଡଲ ଆସିଛି ଏଇ ସିନେମା ବନେଇବା ଭିତରେ? ଏଇଟା କେତେ ଦିନର ସୁଟ୍ ଥିଲା?
ସୁଟ୍ I think 37 କି 40 ଡେଜ୍ ଥିଲା, ଇନକ୍ଲୁଡ଼ିଂ ଅଲ୍ the ସଙ୍ଗସ୍।
ହୁଁ ହୁଁ ହୁଁ
ଆମେ ଲାଷ୍ଟ ସ୍କେଡ୍ୟୁଲ୍ ଆମର ଥିଲା ଗୋଟେ ରୋମାଣ୍ଟିକ୍ ଗୀତ ପାଇଁ, ଯେଉଁଟା ଆସିବ ଏବେ ରିସେଣ୍ଟଲି, ଏବେ କିଛି ଦିନରେ ଆସିବ। ମେ ମାସରେ ଆମର ସୁଟିଂ ସରିଥିଲା ପୁରା ଟୋଟାଲ।
ହୁଁ ହୁଁ
ପର୍ସନାଲି ହର୍ଡଲ୍ସ ଆସିଥିଲା କି ଆମର ମୋତେ ଆକ୍ଚୁଆଲି ମୋତେ ପୁରା ଭାଙ୍ଗିଲେ ଅଶୋକ sir. I had a very fit body. ମୋର ଫିଟନେସ୍ ଫ୍ରିକ୍, ମୁଁ ବଡି ବିଲ୍ଡିଂ ଉପରେ ବହୁତ ଇଏ କରିଥିଲି, କାହିଁକିନା ସେତେବେଳେ ମୋତେ ଗୋଟେ ବାଘ ନାଚ ଉପରେ, ଗୋଟେ ସ୍ପେସିଫିକ୍ ବାଘ ନାଚ ଉପରେ ଗୋଟେ ଷ୍ଟୋରିଟେ ଆସିଥିଲା, ଯୋଉଟା ତାପରେ ଅଲଗା ମୁଭି ସେଟା ହେଇଗଲା, ସେଟା ଦର୍ଶକମାନେ ବୁଝିପାରିବେ।
ଓକେ, ରିସେଣ୍ଟ ମୁଭି?
କିନ୍ତୁ ସେଟା କିଛି କହିବିନି। 2024ରେ ସେଇଟା ମୁଁ ପ୍ଲାନ୍ କରିଥିଲି କରିବା ପାଇଁ, କିନ୍ତୁ ଯେହେତୁ ଫର୍ ସମ୍ କପିରାଇଟ୍ ଡିଷ୍ଟ୍ରିବ୍ୟୁସନ୍ କିଛି ପ୍ରୋବ୍ଲେମ୍ ହେଲା, ସେ ସ୍କ୍ରିପ୍ଟଟା ଆଉ କାହାକୁ ପଳେଇଲା। ତ ସେଥିରେ ମୋତେ ବଲ୍କ ଅପ୍ କରିବାକୁ ପଡ଼ିଥିଲା ମସଲ୍ ସହିତ।
ହୁଁ ହୁଁ ହୁଁ
I was, I think, 75 kgs ପାଖାପାଖି ଫୁଲ୍ ମସଲ୍ ସହିତ।
ହୁଁ ହୁଁ ହୁଁ
ଆଉ ସେଥିରେ ମୁଁ କହିଲି କି ଏତେ କଲି, କ'ଣ କିଛି ହେଲାନି, ଗୋଟେ ଏମ୍ବାରେସିଂ ଲାଗେ ନା, ଗୋଟେ ଡିସଆପଏଣ୍ଟମେଣ୍ଟ ଲାଗେ କି ଆମେ କିଛି କରିପାରିଲୁନି।
ମାନେ ମେହନତ କରିକି ବି ସେଟା ହେଇପାରିଲାନି।
ହଁ, ସିନେମା ପାଇଁ ଏତେ ମେହନତ, କାହିଁକି ନା ବଡି ବିଲ୍ଡିଂ ବେଳକୁ you're on very strict diet.
ହୁଁ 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 ହୁଁ
ତମେ ଖାଉଛ, ଭାତ ବି ଗଣି ଗଣି ଖାଉଛ, ତମେ ଇଏ ଖାଉଛ, and it is very annoying.
ହୁଁ ହୁଁ ହୁଁ
But ତମେ ନିଜକୁ ଇମ୍ପ୍ରୁଭ୍ କଲା ବେଳକୁ ଦେଖିଲା ବେଳକୁ ତମକୁ ସେ ସାଟିସ୍ଫାକ୍ସନ୍ ମିଳୁଛି। ତ ସେତେବେଳେ ଯେତେବେଳେ ହେଲା ଏମିତି, ମୁଁ କହିଲି, ସାର୍, ଆଉ କ'ଣ କରିବି ଏମିତି। ତାପରେ କହିଲି, ହଉ ଠିକ୍ ଅଛି, ଗୋଟେ ଫଟୋସୁଟ୍ କରିବା। ଫଟୋସୁଟ୍ର ବି ଫଟୋଜ୍ ଅଛି।
ହଁ ହଁ ହଁ
ତାପରେ ଇମିଡ଼ିଏଟଲି ଆମେ ଲଢ଼େଇର ପ୍ରି ପ୍ରଡକ୍ସନ୍ ଷ୍ଟାର୍ଟ କଲୁ, କାହିଁକିନା ସେ ସିନେମା ହେଲାନି, ଆମେ ଏଇଟା କରିବୁ କରିବୁ ବୋଲି ହଉଥିଲୁ। ତ ଏଇଟା କଲୁ, ବହୁତ ଗୁଡ଼ିଏ ମିଟିଂସ୍ ହେଲା, ବସିଲୁ, ଷ୍ଟୋରି ପାଇଁ ଇଏ କଲୁ। ସାର୍ କହିଲେ କି ସକାଳେ ଉଠିକି ଦେଶୀ ଅଭ୍ୟାସ କରିବୁ। ମୋତେ ମୋ ସିନେମାରେ, ମୋତେ ମୋ ଲିଓ କ୍ୟାରେକ୍ଟରରେ ବିଲକୁଲ ବି ୱେଷ୍ଟର୍ଣ୍ଣ ଢାଞ୍ଚା ଦରକାର ନାହିଁ, ଦେଶୀ ପିଲା ଦରକାର ମୋତେ।
ହୁଁ ହୁଁ ହୁଁ
ଦେଶୀ ପିଲାମାନେ କ'ଣ, ସକାଳେ ପଖାଳ ଖାଇବେ, ରାତିରେ ପଖାଳ ଖାଇବେ, ଇଏରେ ଖାଇବେ। ତ ମୁଁ ସେଇ ଅଭ୍ୟାସଟା ଷ୍ଟାର୍ଟ କଲି। ମୁଁ ଦର୍ଶକମାନଙ୍କୁ ବି ଏଇଟା ଜଣେଇବାକୁ ଚାହୁଁଛି, ଯାହା ସୁଟିଂ ବେଳେ ଆମ ଜାନୁଆରୀରେ ମୁଁ ବରା ଖାଇଥିଲି, ଏବେ ମୁଁ ପ୍ରଥମ ଥର ପାଇଁ ପୁଣି ଖାଉଛି। ହେଲା। ଇଡଲି ମୋର ଫେଭରେଟ୍, କାହିଁକିନା ଫର୍ମେଣ୍ଟେଡ୍ ଜିନିଷ ଗଟ୍ ପାଇଁ ବହୁତ ଭଲ।
ହୁଁ ହୁଁ
କିନ୍ତୁ ମୁଁ ବରା ମୁଁ ବହୁତ ଦିନ ପରେ ଖାଉଛି। ତ କିଛି ନା କିଛି ବି, କୋଉଠି ନା କୋଉଠି ଆମେ ସବୁ ଜାଣିଛୁ, ଅଶୋକ ସରକାର ସିନେମାରେ କ୍ୟାରେକ୍ଟର ଡେଭଲପମେଣ୍ଟ ଯଦି ଅଛି, ବହୁତ ଷ୍ଟ୍ରିକ୍ଟ ଅଛି। ସିଷ୍ଟର ଶ୍ରୀଦେବୀ ବେଳକୁ ଆମେ ଦେଖିଛୁ ସେ ଜିନିଷ।
ହୁଁ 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 ହୁଁ
ଆଉ ଏଇ ସିନେମାରେ ସେଟା ପୁଣି ଫେରି ଆସିଛି।
ହୁଁ ହୁଁ ହୁଁ
ଗୋଟେ ପିଲାଟିକୁ ଭାଙ୍ଗିଛନ୍ତି, ସେ ପୁରା ଗୋଟେ ଆକାର ବନେଇଛନ୍ତି। ସେଇଟାକୁ ମୁଁ ଏନକରେଜ କରିବି, ଆପଣ ଦର୍ଶକମାନେ ଦେଖନ୍ତୁ କୋଉ ଭାବେ ସେ ରୋଲଟା ମୁଁ ପ୍ଲେ କରିଛି, କୋଉ ଭାବରେ ସେଇଟା ବନା ହେଇଛି, ତିଆରି ହେଇଛି। କାହିଁକିନା Leo is a very soft and sweet person. ସେ ବେଶୀ ସ୍ପିକିଂ ନୁହଁ, ତାର ଯାହା ବି ଅଛି ତାର ଲୁକ୍ସ ଉପରେ ଯାଇଛି, ଯାହା ବି ତାର ଇମୋସନ୍ସ ଅଛି। ଆଉ ମୁଁ ଗୋଟେ କମ୍ପ୍ଲିଟଲି ଅପୋଜିଟ୍ ପର୍ସନ୍। ମୁଁ କଥା କହିଲେ ବନ୍ଦ କରେନି, ଯେମିତି ଏବେ, ଆଉ ବହୁତ ଇମୋସନାଲ। ସେ ବି ଇମୋସନାଲ ଅବଶ୍ୟ, କିନ୍ତୁ ତାର ବହୁତ ସଫ୍ଟ ସ୍ପୋକେନ୍ ସେ।
ସେଟାର ଲୁକ୍ କିଏ ଡିସାଇଡ୍ କରିଥିଲେ, ମାନେ ଏମିତି ଆପିୟରାନ୍ସ ରହିବ?
ଆମ ଡିରେକ୍ସନ ଟିମ୍ ହିଁ ସବୁ ପ୍ରାୟ ଜିନିଷ ହ୍ୟାଣ୍ଡେଲ୍ କରିଛନ୍ତି। ଅଶୋକ ସାର୍ ହ୍ୟାଣ୍ଡେଲ୍ କରିଛନ୍ତି, ରାଇଟର ସାର୍ ବି ସେଥିରେ ଇନପୁଟ୍ ଦେଇଛନ୍ତି, ଲିଓର ଏମିତି ହବା ଦରକାର।
ହୁଁ ହୁଁ ହୁଁ
ଯେହେତୁ ସେ ଦେଖିଛନ୍ତି, ସେ ଲିଓ ଯିଏ ହେଇ ମାନେ ଯାହାଙ୍କଠୁ ଆମର ଇନ୍ସପାୟାର ହେଇଛି।
ଓକେ, ଏଇଟା ଗୋଟେ ଇନ୍ସପାୟାର୍ଡ ଷ୍ଟୋରି, ଓକେ।
ଯାହାଙ୍କଠୁ ଆମର ଇନ୍ସପାୟାର ହେଇଛି, ସେ ଏବେ ବି ଯେହେତୁ ସେ ଅଛନ୍ତି ଜେଲରେ ବୋଲି ମୁଁ ଯାହା ଜାଣିଛି।
ଓକେ ଓକେ
ଆମ ରାଇଟର ସାର୍ ଦେଖା ହେଇଥିଲେ ତାଙ୍କୁ।
ଗୋଟେ real life story?
Real life story, ଆମେ ସେଟାକୁ ଗୋଟେ ସିନେମାଟିକ୍ ୱେରେ ପ୍ରେଜେଣ୍ଟ କରୁଛୁ।
ଟିକେ ମଡୁଲେଟ୍ ହେଇଛି।
ହଁ। ତ ରାଇଟର ସାର୍ ବି ତାଙ୍କୁ ଦେଖା ହେଇଥିଲେ ବୋଲି କହିଥିଲେ।
ହୁଁ ହୁଁ ମାନେ ତାଙ୍କୁ ଜଣା ହେଇଛି କି ତମେ ଫିଲ୍ମ ବନଉଛ ତାଙ୍କ ଉପରେ ବୋଲି?
ନା, ସେ ତ ଜେଲରେ ଅଛନ୍ତି ନା। ଆକ୍ଚୁଆଲି ସେଇଟା ବହୁତ ଡିସକ୍ଲୋଜ ଆମେ କରୁନୁ, କାହିଁକି ନା ଯେହେତୁ ସେଇଟା ପ୍ରୋବ୍ଲେମ୍ ହେଇପାରେ, ପଛକୁ ପ୍ରୋବ୍ଲେମ୍ ହେଇପାରେ।
ହୁଁ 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 ହୁଁ
କିନ୍ତୁ ଏଇ କାହାଣୀଟା ସବୁ ଘର ଘରକୁ, ମାନେ ଘରେ ଜାଣିବା ଦରକାର। ଆମ ଟିନେଜର୍ସ ମାନଙ୍କୁ ଆମେ କେବେ ଆକଟ କରିପାରୁନି। ସଦାବେଳେ ଆମର ଗୋଟେ ରିସ୍କ ରହୁଛି, କାହିଁକିନା ସେମାନେ ବାହାରେ ବୁଲି ଯାଉଛନ୍ତି, କିଛି ଖରାପ ଅଭ୍ୟାସରେ ପଡ଼ି ଯାଉଛନ୍ତି କିମ୍ବା
ଗୋଟେ ଇଣ୍ଟରପ୍ଟ କରିବି କି ଆମେ ଯେମିତି ମାନେ ତମେ ଗୋଟେ ଫିଲ୍ମ ବନେଇଛ ଯୋଉଥିରେ କି ଗୋଟେ ଟିନେଜରଟେ କ୍ରାଇମ୍ କରୁଛି ଆଣ୍ଡ ତାପରେ ମାନେ ଏଇଥିରେ ବହୁତ ସାରା ଏମିତି ସିନ୍ ଅଛି ଯୋଉଥିରେ କି ମାରଧଡ଼ ବାଲା ଅଛି, ମାନେ ଫାୟାରିଂ ବାଲା ସିନ୍ ଅଛି, ଯୋଉଥିରେ କି ତମ ସହିତ ବି ଯୋଉମାନେ ଅଛନ୍ତି ସେମାନେ ବି ଟିନେଜର୍ସ। କହିବାକୁ ଗଲେ। ତ ସେଇଟା ଏମିତି ତମେ ଭାବୁନ କି କିଛି ଗଲତ ଇମ୍ପାକ୍ଟ ପକେଇବ ସୋସାଇଟି ଉପରେ?
କାହାଣୀ ପଢ଼ିଲା ପରେ ଆମେ ଡିସାଇଡ୍ କରୁ what is the moral of the story.
True.
ଠିକ୍ ଅଛି, ତ କାହାଣୀଟାକୁ ପୁରା ଦେଖିଲା ପରେ ହିଁ ଆମେ ଜାଣିପାରିବୁ କ'ଣ ଆମେ ପ୍ରଭାବଟା ପକାଉଛୁ, ତାର ପରିଣାମ କ'ଣ। ତ ପରିଣାମଟା ବି ଆମେ ଦେଖେଇଛୁ ଆଉ ମୋରାଲ ଅଫ୍ the story ବି ଆମେ ଦେଇଛୁ କି we don't end up like him. ଯାହା ଆମେ କହିଲି, ମୁଁ ଏଇନେ କହିଲି ଏ ସିନେମାଟା ହଁ, ଏଇ ସିନେମାଟା ଯାହା ଥ୍ରୁରୁ ଇନ୍ସପାୟାର ହେଇଛି, ଯାହାଙ୍କ ଷ୍ଟୋରି ଏଇଟା, ସେ ଏବେ ବି ଜେଲରେ ଅଛନ୍ତି।
ମାନେ କିଛି ଏଥିରୁ ଶିଖିବେ।
ଆଉ ତାଙ୍କର ଜୀବନ ଯାହା ବି ହେଲେ କଷ୍ଟ ବହୁତ ଅଛି ଜେଲରେ।
ଅବଭିୟସଲି, ହଁ।
ତ ସେଇଟା ଦର୍ଶକମାନଙ୍କୁ ସେଇଟା ଜଣେଇବାକୁ ଚାହୁଁଛି, ଆମର ସିନେମାରେ ଏମିତି କିଛି ନାହିଁ ଯେଉଁଟାକି ଲୋକମାନଙ୍କ ସେଣ୍ଟିମେଣ୍ଟସ୍ ହର୍ଟ ହେବ କିମ୍ବା ଲୋକମାନେ ସେଇଟାକୁ ଅଦର ୱେରେ ନେଇପାରନ୍ତି। କିନ୍ତୁ ଆମ ସିନେମାରୁ କିଛି ନା କିଛି ଗୋଟେ ଆପଣ ଦେଖିବେ ଆଉ ଶିଖିବାକୁ ପାଇବେ।
ଓକେ, ବାକି କେବେ ଆସୁଛି ଫିଲ୍ମ?
ଦିୱାଲି।
ଦିୱାଲିରେ। ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ଦିୱାଲିରେ ଆମର ଦିୱାଲି ଗୋଟେ ଏମିତିଆ ପର୍ବ ଯେଉଁଟାକି ଆମେ ସମସ୍ତେ ଭଗବାନ ରାମ ଆସିବାର ଆମେ ଇଏଟାକୁ, ସେଇଟା ଆମ ପାଇଁ ଗୋଟେ ବହୁତ ଶୁଭ ମୁହୂର୍ତ୍ତ। ପ୍ରଥମ ଫିଲ୍ମ ଦିୱାଲିରେ ଆସୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆଶା କରୁଛି ସେଇ ଭଗବାନ ବି ମୋତେ ସେତିକି ଆଶୀର୍ବାଦ ଦେବେ କି ଏଇ କିଛି ଦିନ ପରେ ବହୁତ ଆମ ସିନେମାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଦର୍ଶକମାନେ ଆଉ ମେଜରଲି ଆକ୍ସେପ୍ଟ କରନ୍ତୁ।
ଅଡ଼ିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ ପ୍ରଥମେ ହାତ ଯୋଡ଼ି ଅନୁରୋଧ କଲି, ଆପଣମାନଙ୍କୁ ଏଇଟା ଇନଭିଟେସନ୍ ରହିଲା କି ପ୍ରେକ୍ଷାଳୟରେ ଆସିକି ଏ ପିଲାଟିକୁ ଦେଖିବେ, ଆମ ସିନେମାଟିକୁ ଦେଖିବେ। ଆମେ ଯେଉଁ ୱେରେ ଏଇଟାକୁ କନଭେ କରୁଛୁ, ଆମେ ଯେଉଁ ଜିନିଷଟା ଯେଉଁ ବନେଇଛୁ, ଆମେ ଯେଉଁ ପ୍ରଡ଼କ୍ଟଟା, ଆମେ ଫାଇନାଲ୍ ପ୍ରଡ଼କ୍ଟଟା ବନେଇଛୁ, ତାକୁ ଥରେ ମୌକା ଦେବାଟା ବହୁତ ଉଚିତ ଜିନିଷ। ଯେହେତୁ ସମସ୍ତେ ନୂଆ ଅଛୁ ଆମେ, ନୂଆ ପିଲାର ଗୋଟେ ନୂଆ ଜେନେରେସନ୍ ବାହାରୁଛି, ଆପଣମାନଙ୍କୁ ସେଇଟା ଅନୁରୋଧ ରହିଲା କି ଯାହା ବି ହେଲେ ଆପଣ କିଛି ମାତ୍ରାରେ ସପୋର୍ଟ କରିବେ। ଆଉ ଯେତେ ସପୋର୍ଟ କରିବେ, ଆମର ଏଇ ଛୁଆର ଯେଉଁ ମନଟା ଅଛି ସେଇଟା ବି ଖୁସି ହେଇଯିବ। ସେତିକି କହିବି, ଏତିକି ଆପଣଙ୍କୁ ଏଇ ଅନୁରୋଧଟା ରହିଲା। ଧନ୍ୟବାଦ।
ଜେନେରାଲି ମୁଁ କହିବି କି ମୁଁ ଏଇ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଏଥିପାଇଁ ଅଛି, କାହିଁକିନା ବହୁତ ସାରା ନ୍ୟୁ କମର୍ସ ଅଛନ୍ତି ଆଉ କିଛି ଜଣଙ୍କୁ ମୁଁ ଜାଣିଛି, କିଛି ଜଣଙ୍କୁ ଜାଣିନି। ଜେନେରାଲି ମୁଁ ତୁମର ଚାଇଲ୍ଡ ବାଲା କ୍ୟାରେକ୍ଟର୍ସ ଦେଖିନି, କାହିଁକିନା ମୁଁ ସେତେବେଳେ ଓଡ଼ିଆ ଫିଲ୍ମ ଦେଖୁନଥିଲି। ଆଉ ଯେତେବେଳେ ଏଇ ଫିଲ୍ମଟା ଦେଖିଲି, ଟିଜର ଦେଖିଲି, ତ ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଗୋଟେ ଗୀତର ମୁଁ ରିଭ୍ୟୁ ବି କରିଥିଲି ଆଣ୍ଡ ସେଥିରେ ତମର କିଛିଟା କହିଥିଲି କି କିଛିଟା ଏକ୍ସପ୍ରେସନ୍ ଦେଖାଯାଉନି ଆଣ୍ଡ ଅଲ୍, ତ ସେଇ ସବୁ ଜିନିଷ ମୁଁ କହିଥିଲି। ଆଣ୍ଡ ଫିଲ୍ମରେ ଯଦି ଫିଲ୍ମ ସେତିକି ପ୍ରମିଜିଂ ଲାଗିଲା କି ଫିଲ୍ମଟା ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର ଆଣ୍ଡ ଲୋକମାନେ ସେଇଟାକୁ ଆପ୍ରିସିଏଟ୍ କରିବେ, ଆଣ୍ଡ ଡେଫିନେଟଲି ମୁଁ ସେଟାର ରିଭ୍ୟୁ ତ କରିବି ହିଁ। ଆଣ୍ଡ ମୁଁ ଆଶା କରିବି କି ଯଦି ଫିଲ୍ମଟା ସେତିକି ପୋଟେନ୍ସିଆଲ୍ ଥିବ ଆଣ୍ଡ ଆଉ ସେତିକି କାବିଲିୟତ ରଖୁଥିବ କି ହଁ, ଏଇ ଫିଲ୍ମଟା ଆମ ଇଣ୍ଡଷ୍ଟ୍ରି ଭିତରେ ଗୋଟେ ନ୍ୟୁ କମର୍ସ ମାନଙ୍କ ପାଇଁ ଗୋଟେ ରିଭଲ୍ୟୁସନ୍ ଆଣିବ, ଦେନ୍ ଡେଫିନେଟଲି ଆପଣମାନେ ସେଟା ଦେଖିବା ଦରକାର। ଆଉ ମୁଁ ସେମାନଙ୍କୁ ଆପଣମାନଙ୍କୁ ରେକମେଣ୍ଡ ବି କରିବି କି ଆପଣମାନେ ଦେଖନ୍ତୁ ଆଣ୍ଡ ଏଇ ନ୍ୟୁ କମର୍ସ ମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଏମାନେ ଆଗ ପିଢ଼ିର ଆମର, ମାନେ ଯେଉଁମାନେ ଆମକୁ ଗୋଟେ ନ୍ୟୁ ଫିଲ୍ମ ଗୋଟେ ଦେଇପାରିବେ। କାହିଁକିନା ଏଇ ଜେନେରେସନଟା ନା ଗୋଟେ କନସେପ୍ଟକୁ ନେଇକି ଫିଲ୍ମ ବନାନ୍ତି, କାହିଁକିନା ଆମ ଥିଙ୍କିଂ ହିଁ ସେମିତି କି ଆମେ ଗୋଟେ ନୂଆ କନସେପ୍ଟରେ ଫିଲ୍ମ ବନେଇବା, ପୁରୁଣା କନସେପ୍ଟକୁ ନବାନି, ଆମେ କିଛି କପି ସିନେମା କରିବାନି। ତ ଏଇ ଜେନେରେସନଟା ସେମିତି ହିଁ ଡେଭଲପ୍ ହେଇଛି, କାହିଁକିନା ଏଇ ଜେନେରେସନକୁ ମୁଁ OTT generation କହେ, କାହିଁକିନା ଆମେ OTTରେ ହିଁ ମୋଷ୍ଟଲି ସେମିତି କନସେପ୍ଟ ଦେଖୁ ଯେଉଁ କନସେପ୍ଟକୁ ଆମେ କନଜ୍ୟୁମ୍ କରୁଛେ। ତ ଆମେ ଭାବିବା କି ଆମେ ଏଇ ଫିଲ୍ମଟା ଆମେ ଦେଖିବା ତ, କାରଣ ଆମ ଗୋଟେ କ୍ୱେଶ୍ଚନ୍ ଅଛି, ଆରେ ଏଇ ଫିଲ୍ମଟା ଆମେ ଦେଖିବା ତ, ତାପରେ ଯାଇକି ଆମେ ସେଇ ଷ୍ଟୋରିକୁ ନେରେଟ୍ କରୁ, ଷ୍ଟୋରି ବିଷୟରେ ଭାବୁ କି ଯାହା ବି କରୁ। ତ ଯଦି ସେମିତି କିଛି ହେଇଥିବ ଯେମିତିକି ଇଏ କରିଛନ୍ତି, ଫିଲ୍ମ ଦେଖିଲା ପରେ, ଫିଲ୍ମ ଆସିଲା ପରେ ତ ଡେଫିନେଟଲି ଜଣାପଡ଼ିବ। ଟିଜରରୁ କିଛି କିଛି ଏମିତି ମୁଁ ଭାବୁଛି କି ଫିଲ୍ମଟା ସେତିକି ପ୍ରମିସିଂ ଲାଗିବ, କାହିଁକିନା ତା ଦେହରେ ବହୁତ ସାରା ଆପଣମାନେ ଦେଖିବେ ବହୁତ ସାରା କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଛି ଆଣ୍ଡ ବହୁତ ସାରା ଏମିତି ଚଙ୍କ୍ସ ରଖାହେଇଛି ଯେଉଁଟାକି ଗୋଟେ ସିନେମାଟିକ୍ ଏକ୍ସପିରିଏନ୍ସ ବି ଦେବ ଆଣ୍ଡ ଗୋଟେ ଇମୋସନାଲ ଆଙ୍ଗେଲକୁ ନିଆହେଇଛି। ଆଣ୍ଡ ୟାଙ୍କର ଗୋଟେ ବାଘ ନାଚ ବାଲା ସିକ୍ୱେନ୍ସ ମୁଁ ଦେଖିଛି ଟିଜରରେ, ଗୋଟେ ଲାଷ୍ଟକୁ ବୁଲୁଛନ୍ତି ଆଣ୍ଡ ବାଘ ନାଚର ଗେଟଅପ୍ ନେଇଛନ୍ତି। ସୋ ସେଇଟା ପାଇଁ ବି ହ୍ୟାଟ୍ସଅପ୍, କାହିଁକିନା ଗୋଟେ ଏମିତି କନସେପ୍ଟ ନେଇଛନ୍ତି ଯେଉଁଟାକି ଗୋଟେ ଆମର ଟ୍ରାଡିସନକୁ ଶୋକେସ୍ କରୁଛି ଆଣ୍ଡ ନିଜେ ସେଇଟା ପୋର୍ଟ୍ରେ କରିବା as a hero and as a lead, ତ ଗୋଟେ ସିରିୟସଲି ଗୋଟେ କମେଣ୍ଡେବଲ୍ ଜିନିଷ। ସୋ ସେଇଟା ମେ ବି ଦର୍ଶକଙ୍କୁ ଭଲ ଲାଗିବ, କାହିଁକିନା ହଁ, ଡେଫିନେଟଲି।
କହିପାରିବି?
ବାଘ ନାଚ ମୁଁ କେବେ ଜାଣିନଥିଲି ବାଘ ନାଚ କ'ଣ। ତା ପୂର୍ବରୁ ଗୋଟେ ସିନେମାରେ ବାଘ ନାଚ କରିବାର ଥିଲା। ତା ପାଇଁ ମୁଁ ପ୍ରିପାରେସନ୍ କରୁଥିଲି, କିନ୍ତୁ ମୁଁ କେବେ ନାଚ ନାଚିନଥିଲି। ଦେଖିଥିଲି। ଯେବେ ପେଣ୍ଟିଂ ହେଲା, ସେବେଠୁ ତାଙ୍କର ସେ ବାଜା ଷ୍ଟାର୍ଟ ହେଲା, ଡ୍ରମ୍ସଟା ବାଜିବା ଷ୍ଟାର୍ଟ ହେଲା, ଧଡ଼ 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 ଧଡ଼। ଯୋଉ ରେଟ୍ରେ ସେଟା ବାଜିଲା, ମୋତେ ଜଣା ବି ପଡ଼ିଲାନି କି ମୁଁ କେତେବେଳେ ଗୋଟେ ମଣିଷରୁ ବାଘ ପରି ନାଚିବା ଷ୍ଟାର୍ଟ କଲି।
ଓକେ, ମାନେ ସେ ବାଜାରେ ସେତିକି ଦମ ଥିଲା।
ହଁ, ମୁଁ ମା ବୁଢ଼ୀ ଠାକୁରାଣୀକୁ ମୁଣ୍ଡିଆ ମାରିଥିଲି କାମ ଷ୍ଟାର୍ଟ କରିବା ପୂର୍ବରୁ। ତାଙ୍କର ଫଟୋ ଆଣିଥିଲି ଆମ କ୍ରୁ ମେମ୍ବର। ମେକଅପ୍ ଆର୍ଟିଷ୍ଟକୁ ମୁଣ୍ଡିଆ ମାରିଛି। ମେକଅପ୍ ହେଉଛି ଆମର ପେଣ୍ଟିଂ କରୁଛନ୍ତି, ସେ ମୋର ପୁରା ଚିତ୍ର ଆଙ୍କୁଛନ୍ତି। ତାର ବି ଫଟୋଜ ହେରିକା ଅଛି, ଫଟୋଜ ଆଣ୍ଡ ଭିଡ଼ିଓଜ ଅଛି। ଆଙ୍କୁଛନ୍ତି, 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 ବିଟ୍ ବାଜିବା ଷ୍ଟାର୍ଟ ହେଲା, ଧଡ଼ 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 ଧଡ଼। ଧୀରେ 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 ବିଲ୍ଡଅପ୍ ଷ୍ଟାର୍ଟ ହେଲା। ଯେବେ ମୁଁ ବାହାରକୁ ଗଲି, ମେକଅପ୍ ପୁରା ଭେଷ ହେଇକି ସେ ମୁକୁଟ ଫୁକୁଟ ସବୁ ଲଗେଇକି ଗଲି, ମତେ କିଛି ଦେଖାଗଲାନି। The heat was so much. ଆଉ ବାଜା ଏତେ ହଉଥିଲା କି ଆଉ କିଛି ଶୁଭା ଯାଉନି। ମୁଁ ସେଠି ଦେଖିଲି, ମୁଁ ସେଠି ଘୋଡ଼ା ନାଚ ହେଉଛି, ଷଣ୍ଢ ନାଚୁଛନ୍ତି, ଇଏ ହେଉଛି। ସେଠିକି ମୁଁ ଆପ୍ରୋଚ୍ କଲି। ସେଠି ମୋତେ ଫାଇଟ୍ ମାଷ୍ଟର ଆମର କହିଲେ, ଆମର କୋରିଓଗ୍ରାଫର ମାନେ ଯିଏ ବି ଅଛନ୍ତି ଆମର, ସେ କହିଲେ କି ରୋହିତ, ଏଇଠୁ ବାହାରିବାର ଅଛି। We gave it a shot and ଅଚାନକ ସେ ମୁଁ I'm in the air with a turning. ମୁଁ ଏୟାରରେ ଏମିତି ବୁଲୁଛି। ସେ ଯୋଉ ଫିଲିଂଟା ମୁଁ ଆଜି ଯାଏଁ କେବେ କରିନି। ମୋର ବ୍ୟାକଗ୍ରାଉଣ୍ଡ ନାହିଁ ଷ୍ଟଣ୍ଟସର।
ହୁଁ ହୁଁ ହୁଁ
ଆଉ ଯେତେବେଳେ ସେ ବୁଲିଲି, ତାପରେ ମୁଁ ରିଅଲାଇଜ୍ କଲି, ନା, ଏଇଟା ମୁଁ ଆଉ କରୁନି। କୋଉଠି ନା କୋଉଠି ଆମେ ସବୁ ଅଭିନୟ କଲାବେଳେ, ଭଗବାନଙ୍କର ଜିନିଷ ଆମେ ଦେଖିଲା ବେଳେ, କାନ୍ତାରା ହଉ କିମ୍ବା ଲଢ଼େଇ ହଉ କିମ୍ବା ରାମାୟଣ ହଉ, କୋଉଠି ନା କୋଉଠି ଆମେ ସେ କ୍ୟାରେକ୍ଟରଟା ଭିତରେ ଏତେ ପଶିଯାଉ କି ଭଗବାନ ବି ଆମକୁ ମାନେ ଆପ୍ରୁଭ ଦେଇଦିଅନ୍ତି।
ମାନେ ସେଇଟା ଗୋଟେ ଏମିତି ହେଇଯାଏ, ଗୋଟେ ବିଲିଫ, ସେଲ୍ଫ ବିଲିଫ ଆସିଯାଏ କି ହଁ, ମେ ବି ମୋ ଭିତରେ କିଛି ଗୋଟେ ଅଛି, କିଛି ଗୋଟେ ଏନର୍ଜି ଅଛି, ଯୋଉଟା ଗୋଟେ ପୋର୍ଟ୍ରେ ହେଇଯିବ। ସେଟା ସବକନସିୟସ୍ ମାଇଣ୍ଡରେ ଅଟୋମେଟିକାଲି ଆସିଯାଇଥାଏ।
ଆମେ ତ ମାଗୁ କି ଆମକୁ, ଆମେ ବିଲିଭ କ'ଣ, ଆମେ ପ୍ରେ କରୁ କି ଭଗବାନ ଏମିତି ଆପଣ ଆମ ଯେମିତି ଗୀତ ଯୋଉମାନେ ଗାଆନ୍ତି, ଗୀତିକାର ଗୁଡ଼ାକ କ'ଣ କରନ୍ତି, ସେମାନେ ସରସ୍ୱତୀଙ୍କୁ ପୂଜା କରି କରନ୍ତି, ସରସ୍ୱତୀ ଆସିକି
ହୁଁ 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 ମୋ କଣ୍ଠରେ ପଶି, ହଁ।
ତ ସେମିତି ହିଁ ଆମର ବି ସେମିତି କିଛି ଅଛି। କିନ୍ତୁ ଏମିତି ହବ ବୋଲି ଏଇଟା ମୋର ଗୋଟେ ପ୍ରଥମ ଥିଲା।
Experience. ଗୁଡ୍। ମାନେ ସେଟା ଗୋଟେ ଅନୋଖା ଏକ୍ସପିରିଏନ୍ସ କହିବାକୁ ଗଲେ। ଆଣ୍ଡ ସେଇଟା ହିଁ ଆମର କଲଚରର ଗୋଟେ ମାଧୁର୍ଯ୍ୟ କହିବାକୁ ଗଲେ କି ଆମ କଲଚର ସେତିକି ମାନେ ବହୁତ ର ଅଛି, ଯୋଉଟା ଆମ ଭିତରେ ଏପର୍ଯ୍ୟନ୍ତ ବଞ୍ଚିକି ଅଛି। ଆଣ୍ଡ ଏଇଭଳି ଫିଲ୍ମସ୍ କିଛି ସେଇ ଜିନିଷକୁ ପୋର୍ଟ୍ରେ କରୁଛନ୍ତି, ସେଇ ସିକ୍ୱେନ୍ସକୁ ନେଉଛନ୍ତି। ତ ବାଘ ନାଚ ଲୋକମାନଙ୍କ ପାଖରେ ଅଲମୋଷ୍ଟ ଗନ୍ ହେଇଗଲାଣି, ଆଉ ସେଇ ନାଚ ଦେଖିବାକୁ ମିଳୁନି। ଆଣ୍ଡ ଯେମିତି ଆଗରୁ ବି କିଛିଟା ଫିଲ୍ମସ୍ ଆସିଛି, ଏବେ ଫିଲ୍ମସ୍ ଅଛି। ଆଣ୍ଡ ଏବେ ଗୋଟେ ରିସେଣ୍ଟଲି ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ମୁଁ ଦେଖିବାକୁ ଯାଇଥିଲି, ସେଠାରେ ବି ବାଘ ନାଚ ପୋର୍ଟ୍ରେ ହେଇଥିଲା, ଯେଉଁଥିରେ ଆମେ ଦେଖା ହେଇଥିଲେ ବୋଧେ ଫର୍ଷ୍ଟ ଏଇ ଫିଲ୍ମର ପ୍ରିମିୟରରେ। ଆଣ୍ଡ ମୁଁ ଚାହୁଁଛି କି ଆଗକୁ ବି ସେମିତି ଫିଲ୍ମସ୍ ବନୁ, ଯେଉଁଥିରେ କି ଆମ କଲଚରକୁ ଆହୁରି ଡେଭଲପ୍ ହଉ, ଆମ ମାନେ ଲାଇକ୍ ଲୋକମାନଙ୍କ ପାଖରେ ପହଞ୍ଚାଯାଉ। ସୋ ମୁଁ ଆଶା କରିବି କି ଆପଣଙ୍କ ଫିଲ୍ମକୁ ଲୋକମାନେ ବହୁତ ଭଲ ପାଇବା ଦେବେ ଆଣ୍ଡ ଦେଖିବେ। ଆଣ୍ଡ ମୁଁ ଏଇଟା ଚାହିଁବି କି ଯଦି ମାନେ ମୁଁ ଏକ୍ସପେକ୍ଟ କରୁଛି କି ଭଲ ହେଇଥିବ। ଆଣ୍ଡ ଯଦି ଭଲ ହେଇଥିବ ତ ଡେଫିନେଟଲି ଲୋକମାନେ ଭଲ ପାଇବାର ବର୍ଷା ବି କରିବେ ଆଉ ଆପଣଙ୍କର first film, first as a lead film ଗୋଟେ ଭଲ ସକ୍ସେସଫୁଲ୍ ହେବ।
Thank
show ମୁଁ ଏଇଟା ଆଶା କରୁଛି ଆଣ୍ଡ ଆପଣଙ୍କୁ congratulations for that.
Thank you.
So ଆଜିର ପଡ଼କାଷ୍ଟକୁ ଆମେ ଏଇଠି ରଖିବା। କେମିତି ଲାଗିଲା କଥା ହେଇକି?
ବହୁତ ଭଲ ଲାଗିଲା ତୁଷାର ଭାଇ। ତାଙ୍କର ଭିଡ଼ିଓ ବହୁତ ଦେଖି ଆସିଛି କୋଭିଡ଼ ଲକଡାଉନ ପରଠୁ। କେତେ କ୍ରିଟିସିଜମ୍ ଦେଇଛନ୍ତି, କେତେ କ'ଣ ହେଇଛନ୍ତି, କିନ୍ତୁ ଗୋଟେ କଥା କହିବି, ଆପଣ ଯାହା ବି କରୁଛନ୍ତି ଅନେଷ୍ଟଲି କରୁଛନ୍ତି। ଆଉ ଅନେଷ୍ଟିର ବାଟ କେହି ବି ସେଟାକୁ କ'ଣ କହିଲେ ବଦଳେଇ ପାରିବେନି।
ହୁଁ ହୁଁ ହୁଁ
ମିଛର ବାଟଟା ସଦାବେଳେ ବଦଳିଯାଏ। ଆମେ କଥାଟାକୁ ଗୋଟେ ମିଛ ଲୁଚେଇବା ପାଇଁ ଆମେ ହଜାରଟା ମିଛ କହୁ।
ହୁଁ ହୁଁ
କିନ୍ତୁ ସତ କହିଲେ ଆମେ ସଦାବେଳେ ସତ ସତ ବାଟରେ ହିଁ ଯିବୁ, ଠିକ ବାଟରେ ଆମେ ଯିବୁ।
ହୁଁ ହୁଁ ହୁଁ
ସେଇଟା ମୋତେ ବହୁତ ଭଲ ଲାଗେ।
Thank you.
ତ ଆଶା କରୁଛି କି ଆପଣ ଏଇ ଜିନିଷଟା ସଦାବେଳେ ଆପଣଙ୍କ ପାଖରେ ରଖିବେ, କାହିଁକିନା ଏଇଟା ହିଁ ଆପଣଙ୍କର ଗୋଟେ କ୍ୱାଲିଟି ଯୋଉଟା ବହୁତ ୟୁନିକ୍ ସମସ୍ତଙ୍କ।
Thank you, thank you, thank you. Chalo.
କିଛି କଥା ଅଛି, କିଛି କଥା ଅଛି।